ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଏହି ସଂସାରକୁ ସୃଷ୍ଟି କରିଛନ୍ତି ବ୍ରହ୍ମା। ସବୁ ସମ୍ପର୍କକୁ ବନେଇଥିବା ମହାନ ଯାଦୁଗର ସିଏ। ଆମର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଜୀବନରେ ବହୁତ ଲୋକ ଆସୁଛନ୍ତି, ଯାଉଛନ୍ତି। ସେମାନେ ଆମ ଜୀବନରେ କାହିଁକି ଆସୁଛନ୍ତି, କ'ଣ ପାଇଁ ଆସୁଛନ୍ତି, ଆଉ କେବେ ପର୍ଯ୍ୟନ୍ତ ଆମ ସାଥିରେ ରହିବେ, ଆଉ କେବେ ନା କେବେ ଗୋଟିଏ ଦିନ ସେମାନେ ଆମକୁ ଛାଡ଼ିକି ଚାଲିଯାଆନ୍ତି। ହେଲେ ଆମ ମରିବା ପର୍ଯ୍ୟନ୍ତ ସାଥ ଦେବା ବାଲା ଲୋକ ବି ଅଛନ୍ତି। ସମ୍ପର୍କକୁ ଦେଖାଯାଏ ତ ଜନ୍ମ କରିଥିବା ମା ଆଉ ଆମକୁ ଭଲ ପାଉଥିବା ଝିଅ। ଏଇ ଦୁନିଆରେ ବହୁତ ଲୋକ ଥାଇ ବି ସେ ଝିଅ ସେ ପୁଅକୁ କାହିଁକି ଭଲ ପାଇବ? ସବୁ ଭଲ ପାଉଥିବା ଲୋକଙ୍କୁ ଭଲ ପାଇବା ମିଳିନଥାଏ। ସେ ଭଲ ପାଇବାକୁ ସୃଷ୍ଟି କରିଥିବା ଲୋକକୁ ବି ଭଲ ପାଇବା ମିଳିନଥାଏ, ଏଇଟା ସତ। ଆମେ ଭଲ ପାଇବାକୁ ଧୋକା ଦଉଛେ ନା ଭଲ ପାଇବା ଆମକୁ ଧୋକା ଦଉଛି? ଗୋଟେ ଥର ଭଲ ପାଇଲେ ସେଇଟା 7 ଜନ୍ମ ପର୍ଯ୍ୟନ୍ତ ସାଥିରେ ରହିବ। ଆଉ ସେଇଭଳି ପ୍ରେମର ଉଦାହରଣ ତାଜମହଲ। ସେଇ ତାଜମହଲ ଯୋଉଟା ଶାହଜାହାନ ମୁମତାଜ଼ ପାଇଁ ବନେଇଥିଲେ। ସେଇ ଦି ଜଣଙ୍କର ଭଲ ପାଇବା ଦୁନିଆର ପ୍ରେମୀମାନଙ୍କ ପାଇଁ ଉଦାହରଣ। ସେଇ ଦି ଜଣଙ୍କ ଭଲ ପାଇବା କୋଉଠୁ ଆରମ୍ଭ ହେଲା ଆଉ କେମିତି ଆରମ୍ଭ ହେଲା, ଆସନ୍ତୁ ଦେଖିବା।
କାନ୍ଦନି ଶାହଜାହାଁ, ତମ ଆଖିରୁ ଲୁହ ନ ବାହାରିବା ଦରକାର। ତମେ ଯୁବରାଜ, ତମ ଆଖିରୁ ଲୁହ ନ ବାହାରିବା ଦରକାର। ମୁଁ ତମକୁ ବହୁତ ପସନ୍ଦ କରେ ଶାହଜାହାଁ, ମତେ ତମେ କୋଳରେ ଲଗେଇ ଦିଅ। ମୁଁ ତମରି କୋଳରେ ଜୀବନ ବିତେଇ ଦେବାକୁ ଚାହେଁ।
ନାଇଁ ମୁମତାଜ଼, ମୁଁ ତମକୁ ମରିବାକୁ ଦେବିନି। ମୁଁ ବି ତମ ସହିତ ମରିବାକୁ ଚାହୁଁଛି।
ତମେ ମତେ ଏତେ ଭଲ କାହିଁକି ପାଉଛ? ମୁଁ ମରିଗଲା ପରେ ତମେ ମତେ ମନେ ପକେଇବ ନା?
ମୁମତାଜଙ୍କ ବିନା ଏ ଶାହଜାହାନ ଜମା ରହିପାରିବନି।
ତମେ ଏମିତିକା କଥା କୁହନି ଶାହଜାହାଁ। ତମେ ମନେ ରଖ, ତମକୁ 100 ବର୍ଷ ଖୁସିରେ ବଞ୍ଚିବାର ଅଛି। ମୁଁ ଏଇ ଧରାପୃଷ୍ଠକୁ ତମ ପାଇଁକି ପୁଣି ଥରେ ଆସିବି ଶାହଜାହାଁ, ଆଉ ତମର ପ୍ରତ୍ୟେକଟି ଲୁହ ମତେ ସବୁବେଳେ ମନେ ପକେଇଦବ କି ତମେ ସବୁବେଳେ ମୋ ସହିତ ହିଁ ରହିବ। ମୁଁ ତମ ସହିତ ସବୁବେଳେ ରହିବି ନା ଶାହଜାହାଁ? ତମେ ମତେ କଥା ଦିଅ।
ମୁମତାଜ଼।
ଶୁଣ ଶାହଜାହାଁ, ମୁଁ ତମକୁ ବହୁତ ଭଲ ପାଏ।
ନାଇଁ ମୁମତାଜ଼, ନାଇଁ, ନାଇଁ ମୁମତାଜ଼, ନାଇଁ। ଅଞ୍ଜଳି, ଅଞ୍ଜଳି, ବହୁତ ଭଲ ଆକ୍ଟିଂ କଲୁ ମା। ଚାଲ। ମୁଁ ତମକୁ ସବୁ ଜନ୍ମ ପାଇଁ ଅପେକ୍ଷା କରିବି। ତମେ ମୋର ମୁମତାଜ଼।
ରଞ୍ଜିତ।
ହଁ?
ତତେ ଗୋଟେ କଥା ଜଣା ଅଛି? ଅଞ୍ଜଳି ଆମ ସ୍କୁଲକୁ ଛାଡ଼ି ତା ଆଣ୍ଟିଙ୍କ ଗାଁକୁ ଯାଉଛି। ଏଇ ଦେଖ ଚକୋଲେଟ୍। ସେ ସମସ୍ତଙ୍କୁ ଚକୋଲେଟ୍ ଦେଇ ବାଏ କହୁଛି। ତୁ ବି ତାକୁ ୱିଶ୍ କରିକି ବାଏ କହିଦେ। ବାଏ।
ହାଇ।
ତମର ଯିବା ଜରୁରୀ?
ହଁ, ଜରୁରୀ।
ହେଲେ କେବେ ଫେରିବ?
ମୁଁ ଜାଣିନି। ଠିକ ଅଛି, ବାଏ। ଏଇଟା ମତେ ମନେ ପକେଇବା ପାଇଁକି ତମେ ସବୁବେଳେ ପାଖରେ ରଖିବ। ତମେ ମତେ ବହୁତ ପସନ୍ଦ କର ନା? ଆଉ ଏଇ ମୁମତାଜ଼ ପାଇଁ ତମେ ବହୁତ ବର୍ଷ ଅପେକ୍ଷା କରିବ ନା?
ହୁଁ, ମୁଁ ଅପେକ୍ଷା କରିବି।
ବାଏ।
ତମର ଏଠୁ ଯିବା ପରଠୁ ଆକୁ ମୁଁ ଏ ପର୍ଯ୍ୟନ୍ତ ସମ୍ଭାଳିକି ରଖିଛି।
ଆରେ, ଶାହଜାହାନ ମୁମତାଜ଼ କିଏ? ସବୁଠି ଦେଖ ମୁମତାଜ଼ ମୁମତାଜ଼ ଲେଖା ହେଇଛି। ୟାଙ୍କର ଲଭ୍ ଫେଲ୍ ହେଇଯାଇଥିଲା କି? ନା ୟାଙ୍କର ଲଭ୍ ୱାନ୍ ସାଇଡ୍ ଥିଲା ନା ଟୁ ସାଇଡ୍? ସିଏ ତାକୁ ମିଳିଲା ନା ନାହିଁ?
ଆରେ, କୋଉଠି ଅଛି ସେ ଶାହଜାହାନ?
ରଣଜିତ, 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 ରଣଜିତ। ଆରେ ୟାର, ଇଏ ସେ ଝିଅ ପାଇଁ ତା ଲାଇଫ ବର୍ବାଦ କରୁଛି ୟାର। ଆରେ ଇଏ ଯଦି ହାରିଯିବ ନା, ଆକୁ ଆଉ ସେ ଝିଅ ମିଳିବନି। ଆରେ କଲେଜ ଫିସ୍ ବି ଏପର୍ଯ୍ୟନ୍ତ ଦିଆହେଇନି।
ସତରେ।
ରଣଜିତ, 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 ରଣଜିତ। ଆରେ ଇଏ ତ ଆଉ ଉଠୁନି।
ରଣଜିତ।
ଆଉ ଇଏ କଣ ଜିତିବ? ବହୁତ ଖରାପ। ଜୀବନରେ ହାର ଜିତ ତ ଥାଏ, କିନ୍ତୁ ଏତେ ଶୀଘ୍ର ମାନିବା କଥା ନୁହେଁ, କାହିଁକି ନା ଥରେ ହାରିବା ମୃତ୍ୟୁ ସହିତ ସମାନ ହେଇଥାଏ। ଗୋଟିଏ ପରାଜୟ ମୃତ୍ୟୁ ସହିତ ସମାନ, ଗୋଟିଏ ପରାଜୟ ମୃତ୍ୟୁ ସହିତ ସମାନ।
ଏ ଆଖଡ଼ା ଆମର, ଏଠି ଖେଳିଲା ବାଲା ଆମେ, ଜିତିଲା ବାଲା ବି ଆମେ। ଆଉ ତୋର ଜିତ୍ ଏଠି ଲାଗୁ ହେଇପାରିବ ନାହିଁ।
ମୁଁ ମର୍ଦ ଟୋକାରେ, ଏଠି ବୋଲ ବଚନ ଚାଲେନି।
ୟା ତ ଜିତ୍ ହୁଏ ନହେଲେ ମୃତ୍ୟୁ। ମୁକାବଲା ବରାବର ହବା ଦରକାର, ବୁଝିଲୁ? ଆମକୁ ଆମ ହକ୍ ଛାଡ଼ିବା କଥା ନୁହେଁ, ହେଲେ ତମ ଭଳିଆ ଲୋଭି ବି ହବା କଥା ନୁହେଁ। ଆମେ ଦୋସ୍ତି ପାଇଁ ଲଢି ଯାଉ, ତାହେଲେ ସାଙ୍ଗର ପ୍ରେମ ପାଇଁ ଏ ପଇସା କେମିତି ଛାଡ଼ିଦେବି?
ଏଇ ରଞ୍ଜିତ, ତତେ ଏଠି ବ୍ୟାଟିଂ ପାଇଁ କିଏ ପଠଉଛି କହିଲୁ?
ମୋ ବସ୍ରେ ସାଙ୍ଗ।
କିଏ ତୋର ବସ୍?
ଟାଇମ୍ ଆସିବାକୁ ଦେ, ସବୁ କିଛି କହିଦେବି।
ତାହେଲେ ସେ କଥା ଛାଡ଼େ, ହେଲେ ତୋର ମୁମତାଜ଼ କିଏ, ତାଙ୍କ ସହିତ ଟିକେ ଭେଟ କରେଇବୁ କି?
ମୁମତାଜ଼ ସହ ମିଶିବାକୁ ବି ଏବେ ଟାଇମ୍ ଅଛି। ତୋତେ ଜଣାଅଛି, ତା ସହ ମିଶିବା ପାଇଁ ମୁଁ ବି ବହୁତ ଅପେକ୍ଷା କରିଛି, ବହୁତ କଷ୍ଟରେ ମନେଇଛି ମୁଁ ନିଜକୁ। ଆଉ ତୁ ତ ଜାଣିଛୁ ଏ ଦିଲକୁ ମନେଇବା କେତେ କଷ୍ଟ ହେଇଥାଏ। ସେ ସମୟ ବହୁତ ଜଲ୍ଦି ଆସିବ ଯେବେ ମୁଁ ତା ସହ ମିଶିବି, ଆଉ ମୁଁ ତାକୁ ତୋତେ ନିଶ୍ଚୟ ଦେଖା କରିବି। ଚାଲ। କେମିତି ଅଛ ଅଞ୍ଜଳି? ତମର ସେ ସୁନ୍ଦର ହସ ଦେଖିବା ପାଇଁ ମୁଁ ସବୁବେଳେ ଅପେକ୍ଷାରେ ଥାଏ। ତମକୁ ଦେଖିବା ପରେ ଗୋଟେ ଅଜବ ଖୁସି ମିଳିଥାଏ। ତମେ ମୋ ଦିଲର ଧଡ଼କନ ପରିକା ଅଞ୍ଜଳି। ତମ ବିନା ମୋ ଜୀବନ ପୁରା ଅଧୁରା ହେଇଥାଏ। ଅଞ୍ଜଳି, ମୁଁ ପ୍ରତି ମୁହୂର୍ତ୍ତରେ ତମ ଅପେକ୍ଷାରେ ଥାଏ।
ଅଞ୍ଜଳି, ଏବେ ଚାଲ ନା। ମୁଁ ଚାଲିଗଲେ ତୁ ସନ୍ଧ୍ୟା ପର୍ଯ୍ୟନ୍ତ ଏଇଠି ପଡ଼ିକି ରହିବୁ। ଚାଲ ମୋ ସାଙ୍ଗରେ।
ପୁରା ତ ଫୁଲ ପିନ୍ଧିଛି, ଆଉ କ'ଣ ଛେନାଟା ଦେଖିବ ମଣିଷ କହିଲ?
ହଁ, ଲୁଚେଇ ଲୁଚେଇ କ'ଣ ଦେଖୁଛ? କ'ଣ ଦେଖୁଛ ତା ଭିତରେ?
ଏଇରେ ମୁଁ ଦେଖୁଥିଲି କି ଏମାନେ ବହୁତ ବଡ଼ ଲୋକ, ଏମାନଙ୍କ ପାଖରେ ପ୍ରବଳ ପଇସା, ତଥାପି ଛୋଟ କପଡ଼ା ପିନ୍ଧୁଛନ୍ତି। ଦେଖୁନୁ ସେଇଠି
ଆରେ ପାଗଳ, ସେଥିରେ କ'ଣ ଦେଖୁଛ? ଏଥିରେ ଦେଖ, ଫୁଲ୍ କଲର।
କଲର। ଇରେ ହେଇ, ଇଏ ଟୋଟାଲ ତ ପିନ୍ଧି ନାହାନ୍ତି, ତୁ ଏଇଗୁଡ଼ା ଦେଖୁଛୁ? ଏରେ ର ର ର, ତୋ ଘରେ କହୁଛି ତୁ ଏଇସବୁ ଦେଖୁଛୁ ବୋଲି। ର।
ଦିଅ ମୋ ଫୋନ୍ ଦିଅ।
ଇରେ, ଆଜିକାଲିକା ଛୁଆ ଏମିତି ହେଇଗଲେଣି।
ଏଇ, ଆରେ ନୂଆ ଗାଡ଼ି ଟିକେ ଦଉନୁ, ମୁଁ ଚଲେଇକି ଦେଖେଇ ଟିକେ କ'ଣ ହଉଛି।
ମୁଁ ଦେବି ନାହିଁ ୟାକୁ। ଏ ଗାଡ଼ି ମୋ ଶ୍ୱଶୁର ଦେଇଛନ୍ତି, ଯଦି ଆକୁ ଦେଲି ଲାଗିବ ମୋ ସ୍ତ୍ରୀ କି ଦେଇଦେଲି।
ହଁ, ତୋ ସ୍ତ୍ରୀ କି ଦଉଛୁ ତୁ? ଆଉ କାଲି ବା ତୋ ସାଙ୍ଗ ଆଗୁ ଚଲାଉଥିଲା, ଆଉ ମତେ ଥରେ ଦଉନୁ ମୁଁ ଚଲାଏ।
ଆରେ ମୂର୍ଖ, ଲାଗୁଛି ଏ ଜନ୍ମରେ ସୁଧୁରିବୁନି ତୁ, ସେଇଥିପାଇଁ ତତେ ଆଜି ଯାଏଁ କୋଉ ଝିଅ ମିଳିନାହାନ୍ତି।
ଏଇ, ମୁଁ କାହାକୁ ପସନ୍ଦ କରିବି ସେଭଳିଆ ଝିଅ ମାର୍କେଟରେ ନାହାନ୍ତି। ଚାଲ ଏଠୁ ଯା ପଳା।
100 ବର୍ଷ ବଞ୍ଚିକି କିଛି ଫାଇଦା ନାହିଁ। ପ୍ରେମ କରିବା ପାଇଁ ଗୋଟେ ପ୍ରେମୀ ଯୁଗଳ ପାଇଁ ଗୋଟେ ଦିନ ହିଁ ଯଥେଷ୍ଟ ହେଇଥାଏ, ଯୋଉଟାକି ସେମାନେ ଖୁସିରେ ବିତେଇଥାନ୍ତି। ମୋତେ ଆଜି ବି କଲେଜର ସେ ପ୍ରଥମ ଦିନ ମନେ ଅଛି, ମୁଁ ତାକୁ କେବେ ବି ଭୁଲି ପାରିବିନି। ଅଞ୍ଜଳି ଏପର୍ଯ୍ୟନ୍ତ ଆସିଲେନି କାହିଁକି?
Hi bro.
ହାଏ।
ହାଏ ହାଏ।
ହାଏ।
ଆସନ୍ତୁ ଆସନ୍ତୁ, ବସ୍ ଷ୍ଟାଣ୍ଡ ଆସିଗଲା, ଯାହାର ଓହ୍ଲେଇବାର ଅଛି ଶୀଘ୍ର ଆସନ୍ତୁ।
ଆରେ ଚାଲ, ମୋ ବସ୍ ମିସ୍ ହେଲେ ପୁଣି ଝିଅ ମିସ୍ ହେଇଯିବ। ଚାଲ ଜଲ୍ଦି ଚାଲ।
ହଁ,
ଏ ଭାଇ, ଆରେ ଚାଲ ନା ୟାର। ଆରେ ୟାର କଣ କରୁଛୁ? ଆରେ ଚାଲ ନା, ବସ୍ ପଳେଇବ। ଚାଲ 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 ଭାଇ, ଜଲ୍ଦି ଚାଲ, ବସ୍ ପଳେଇବ, ଚାଲ।
ଷ୍ଟପ୍! ଏଇ!
Come on.
Stop! ଏଇ! ହାଇ।
ହାଏ। ତୋର ଏତେ ଲେଟ୍ କ'ଣ ହେଇଗଲା?
ଆରେ, ଉଠିବାରେ ଲେଟ୍ ହେଇଗଲା। କିଏ ରେ ଇଏ?
ଆରେ ୟାକୁ ଜାଣିନୁ? ଇଏ ବା ରଞ୍ଜିତ, ତୋର ମନେ ନାହିଁ କି?
ଓ ଆଚ୍ଛା, ମୋର ମନେ ନାହିଁ। ହାଇ।
ହାଏ।
ଏଇ ମୁମତାଜ଼ ପାଇଁ ତମେ ବହୁତ ବର୍ଷ ଅପେକ୍ଷା କରିପାରିବ ନା?
ହଁ, ଅପେକ୍ଷା କରିବି।
ମୁଁ ସିଏ ହିଁ ଅଞ୍ଜଳି।
ୟାକୁ କେମିତି ଆମେ ଫୁଟେଇବା? ମୋତେ ତ ଡର ଲାଗୁଛି, ତୁ ଫୁଟେଇକି ଦେଖା।
ନାଇଁ ନାଇଁ, ମତେ ବି ଡର ଲାଗୁଛି।
ଚନ୍ଦୁ, ତୁ?
ନା ନା, ମୁଁ ଫୁଟେଇବିନି, ମତେ ଡର ଲାଗୁଛି।
ଆଉ ତୁ? ନାଇଁ ଭାଇ, ମୋତେ ଡର ଲାଗୁଛି, ୟାକୁ ତୁ ହିଁ ଫୁଟା।
ଇରେ ଛୁଆ, କ'ଣ କରୁଛ ଏଠି?
ହେଲେ କେମିତି ଫୁଟେଇବି? ଶୁଣନ୍ତୁ ନା, ୟାକୁ ଟିକେ ଫୁଟେଇ ଦେବେ।
ଇରେ, ଏତିକି କଥା? ଇଏ ଛୋଟିଆ ବାଣଟା ଫୁଟିବାକୁ ତମେ ମାନେ ଡରୁଛ? ଆଁ? ଆରେ ଏଭଳିଆ ବାଣ ପରା ମୁଁ ପାଟିରେ ଧରିକିରି ଫୁଟେଇ ଦେଇ। ଦେଖ ମୁଁ କେମିତି କରୁଛି ବର୍ତ୍ତମାନ, ଭଲକିରି ଦେଖ, ଶିଖ।
ଏ ଜଲ୍ଦି ଦେ। ହଁ
ପ୍ରଥମେ ଆକୁ ଛିଣ୍ଡେଇକିରି ରଞ୍ଜକ ବାହାର କରିବା, ତାପରେ ନିଜ ପାଖରୁ ଟିକେ ଦୂରେଇକିରି ରଖିବା, ହେଲା?
ହଁ ହଁ,
ଆଉ ଡିଆସିଲ ଅଛି, ଦେଲୁ ଟିକେ ମତେ।
ଠିକ ଅଛି,
ହଁ, ଏମିତି କାଠି ବାହାର କରିକି ଆକୁ ଏମିତି ମାରିବୁ,
ଦେ ମତେ।
ଆରେ, ଇଏ ତ ନିଆଁ ଲଗେଇଦେଲା।
ତାପରେ ଏମିତି ରଞ୍ଜକରେ ଲଗେଇଦେବୁ ନିଆଁ,
ଆରେ ଦୌଡ଼ ଦୌଡ଼, ଆସ ଆସ ଭାଇ, ଚାଲ।
ଚାଲ ଚାଲ।
ହେଲା? ତାପରେ ଫୁଟିବ, ଦେଖିବୁ ଆଉ କଣ। ତାପରେ ଦୌଡ଼ିକି ଏଠୁ ପଳେଇବ, ହେଲା? ବୁଝିଗଲ ରେ ପିଲେ?
ସୁପର!
କଣ ହେଲା? ତମେ ଯାହାକୁ ଖୋଜୁଥିଲ ସେ ମିଳିଗଲେ?
ୟେସ୍, ଆଞ୍ଜେଲ, ଆଞ୍ଜେଲ ଭଳିଆ ପୁରା।
ଦେଖିବାକୁ କେମିତି?
ହ୍ୟାଲୋ, ବାସ୍ ଓଭର ବିଲ୍ଡଅପ୍ ହେଇଗଲା। ଏଠି କେହି ବୋକା ନାହାନ୍ତି, ହେଲା? ଯୋଉ ଲୋକମାନେ କହନ୍ତି ନା ଆମେ ଝିଅକୁ ଅପେକ୍ଷା କରୁଛେ, ସେମାନଙ୍କୁ ପାଗଳ ବୋଲି କହନ୍ତି। ହୁଁ। ଆରେ ସେଇଟା ଛାଡ଼, ମତେ ତମ ଭଲ ପାଇବା ବିଷୟରେ କହିଲ। ତମେ ଯଦି ଏକତରଫା ଭଲ ପାଇବ, ତାହେଲେ ତମକୁ ସେ ଝିଅ କେମିତି ମିଳିବ? ତମେ ତ କହୁଥିଲ ଜମା କହିନ ବୋଲି।
କିଏ ଏମିତି କହିଲା ତୋତେ? ମୁଁ ବି ଏମିତି ବହୁତ ଫିଲ୍ମ ଦେଖିଛି। ଫିଲ୍ମ ଯୋଉ ରୋମାନ୍ସ ହେଇଥାଏ, ରୋମାଣ୍ଟିକ ସିନ୍ ହେଇଥାଏ, ସବୁ ମୁଁ ଦେଖିଛି। ସେଇ ଲଭ୍ ଷ୍ଟୋରିକୁ ତ ମୁଁ ଶହେ ଶହେ ଥର ଦେଖିଛି। ବଡ଼ ଆସିଲା ମତେ ବୁଝେଇବ ଇଏ।
ହଁ ହଁ, ଯାଅ ଯାଅ, ଫୁଟାଣି କାହିଁକି ଏତେ ମାରୁଛ? ଏଇଟା ତ ୱାନ୍ ସାଇଡ୍ ଲଭ୍, ମୁଁ ଜାଣିଛି।
ତମ ପ୍ରୋବ୍ଲେମ କ'ଣ? ଯା ଏଠୁ।
ଆହା ହା, ଏଥିରେ ତ କିଛି କମ୍ ନାହିଁ।
ଅଞ୍ଜଳି, ରୋଡରେ ପେନ୍ଟା ମିଳିଥିଲା। ଏଇ ପେନ୍ ତମର କି?
ପେନ୍ ମୋର ନୁହଁ।
ଏଇ ପେନ୍ ମୁଁ ତମ ପାଇଁ ନେଇଥିଲି। ଲାଗୁଛି ତମେ ମୋତେ ଭୁଲି ସାରିଛ।
ସେ ଝିଅ ଏକୁଟିଆ ଆଉଛି, ଖାଲି ଦେଖ ମୁଁ ତାକୁ କେମିତି ପଟଉଛି ବର୍ତ୍ତମାନ। ହାଏ, ଆଜି କ'ଣ ଏକୁଟିଆ ଆଇଛ? ତମ ବୟଫ୍ରେଣ୍ଡ କାହିଁ?
ମୋ ବୟଫ୍ରେଣ୍ଡ ଚାହୁଁଛି ମୁଁ ଟିକେ ବେଶୀ ସୁନ୍ଦର ଲାଗେ, ସେଥିପାଇଁ ସେ ବ୍ୟୁଟି ଜିନିଷ ଆଣିବା ପାଇଁ ଯାଇଛି।
ଆରେ ତମ ପାଇଁ କିଛି ଜିନିଷ ଫିନିଷ ପାଇଁ ସେ ଯାଇନି ମ, ଅଲଗା ଝିଅ ପଟେଇବା ପାଇଁ ଯାଇଛି।
ହଁ?
ମୋ କହିବା କଥା ହେଲା ଅଲଗା ଜାଗାକୁ ଯିବା କ'ଣ ଦରକାର, ମୋ ପାଖରେ ତ ସବୁ ଅଛି।
କ'ଣ?
ନାଇଁ ନାଇଁ, ମୋ ଘର ସାଇଡ୍ରେ ଗୋଟେ ଦୋକାନ ଅଛି, ମୁଁ ସେଇଠୁ ସବୁ ତମକୁ ଦେଇପାରିବି।
ନୋ thanks.
ମୁଁ ସିନେମା ଯାଉଛି, ଯିବ କି ମୋ ସାଙ୍ଗରେ?
ନାଇଁ ବାବା, ମୁଁ ନା ବହୁତ ଭଲ ସଂସ୍କାରୀ ଘରର ଝିଅ।
ଇଜ୍ଜତଦାର ଝିଅ ହେଲା ବୋଲି କ'ଣ ତମେ ବାହା ହବନି ନା ତମର ଛୁଆ ପିଲା ହବନି?
ମୋର ଏଙ୍ଗେଜମେଣ୍ଟ ହେଇସାରିଛି।
ଇଏ ଡାଇଲଗ ବହୁତ ପୁରୁଣା ହେଇସାରିଲାଣି, ଯଦି କହିବ ଟିକେ ଆଡଜଷ୍ଟ କରିଦେବି। ଆଉ ଆମେ ସାର୍ଟ ଅଲଗା ପ୍ୟାଣ୍ଟ ଅଲଗା ପୁଣି ପିନ୍ଧୁଛୁ ଏଠି। ଲାଇଫରେ ଚେଞ୍ଜ କଲେ ଟିକେ ମଜା ଆସେ, ଜାଣିଛ?
କିନ୍ତୁ ଶାଢ଼ୀରେ କଣ୍ଟା ବାଜୁ କି କଣ୍ଟାରେ ଶାଢ଼ୀ, କିନ୍ତୁ ଶାଢ଼ୀରେ ତ କ୍ଷତି ହେଇଥାଏ ନା।
ହ୍ୟାଲୋ, କଣ୍ଟାକୁ ବାହାର କରାଯାଇ ପାରିବ ପ୍ଲିଜ?
ଓକେ, ଫିଲ୍ମ ଦେଖିବାକୁ ଯିବା, ଆଉ ତାପରେ?
ପାର୍କକୁ ଯିବା।
ପାର୍କ ପରେ?
ଇଏ
ମୋ ଘରକୁ ଯିବା କି?
ତମ ଘରକୁ? ନାଇଁ, ଯଦି କିଏ ଦେଖିଦବ।
ଆରେ କେତେ ଥର ମୋ ବୟଫ୍ରେଣ୍ଡକୁ ନେଇକି ଯାଇଛି, କେହି ବି ଦେଖିନାହାନ୍ତି।
ତମ ବୟଫ୍ରେଣ୍ଡ ଯାଇଥିଲା? ସବୁ କୋର୍ସ କମ୍ପ୍ଲିଟ କଲା ପରେ ମତେ କ'ଣ ସାର୍ଟିଫିକେଟ ଦବ ଏବେ? ଏଭଳିଆ ଜିନିଷ ମୋର ଦରକାର ନାହିଁ, ଯାଅ ତମକୁ ନମସ୍କାର। ଶସ୍ତରୁ ନଷ୍ଟ ହେଇଗଲାଣି।
ଆରେ କଣ ହେଲା? ଝିଅ ପଟିଲାନି କି?
ଏ ହେ, ଏ ଝିଅ ଆମ ପାଇଁ ଠିକ ନୁହଁ। ହେ ପୁରା ଖତିରା ଇଏ ଆଗରୁ ସବୁ କାମ ଦାମ କରିସାରିଛି, ଆମେ କାହିଁକି ତା ପଛରେ ପଡିବା?
କଣ କହୁଛୁ? ତୁ ବି ନା।
ଏ ତୋ ଚେହେରା ଦେଖିଲେ କୋଉ ଝିଅ ପଟିବେନି।
ଆରେ ହେଇ, ବାହାଘର ପରେ ଯଦି ପିଲା ହେଇନଥାଏ ତାହେଲେ ପଣ୍ଡିତର ଭୁଲ ନୁହଁ। ଖାଲିଟାରେ ପଥର ମାଇଲେ ଆମ୍ବ ଗଛରୁ ଝଡେ ନାହିଁ, ସେଥିପାଇଁ ଭଲରେ ଲକ୍ଷ୍ୟ କରିକି ମାରିବାକୁ ପଡିଥାଏ। ଏମିତିରେ ମୋ ଲକରେ ଟିକେ ପରିବର୍ତ୍ତନ ହବାର ଅଛି।
ଲକ୍?
ହଁ।
ଲକ୍?
ହଁ।
ଠିକ ଅଛି, ତାହେଲେ ଟ୍ରାଏ କରି ଦେଖିବା।
କଣ କରିବ ଇଏ? କଣ କରୁଛି?
ତୁ ନିଜେ ଦେଖେ।
ଏ ନେ କଏନ୍ ଧର, ଗୋଟିଏ ଚାନ୍ସ ଅଛି ତତେ, ଏଠି କଏନ୍ ପକେଇବାର ଅଛି। ଯଦି ପଡ଼ିଗଲା ତାହେଲେ ତ ଲକ୍ ଭଲ।
ଆରେ ଏତିକି କଥା? ଏଗୁଡ଼ା ମୋର ବାଁ ହାତର ଖେଳ, ଦେଖ।
ଭାଇ, ଗୋଟେ ନଡ଼ିଆ ତେଲ ଦେବେ?
ଆଜ୍ଞା।
କଣ ହେଲା?
ହେ ସୁନ୍ଦରୀ ଏଟା ଦେଖିବାକୁ। ଆଉ ମୁଁ କହୁଥିଲି ଟିକେ ଉଠଉନ ତମେ, ଟିକେ ଉଠେଇ ଦିଅ, ଟିକେ ଟିକେ, ଆଉ ଟିକେ।
କଣ?
ତମେ ଉଠାଅ, ଏଇଟା ମୁଁ ପକେଇଦେବି।
ରାସ୍କାଲ, ତୋ ଦାନ୍ତ ଭାଙ୍ଗିଦେବି।
ଦେଖିଲୁ ତ ଲକ୍ ତୋର କେମିତିକା।
ହେ ଭଗବାନ, ଆଜି ମୋ ପ୍ରେମକୁ ମୋ ସହ ମିଶେଇ ଦିଅ ନା। ଆଜି ସେ ମାନିଯାଉ ପ୍ରଭୁ। ଶିବ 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 ଶିବ।
ସେ ଲେଟର।
ଲା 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 ଲା।
ଏ ଛୋଟୁ, ରହ, ପାଗଳ ହେଇଯାଉଛୁ ନା କ'ଣ?
କଣ ହେଲା?
ଏ, ଏଟାକୁ ଖରାପ ପେପର ନୁହଁ, ଏଇଟା ହଉଛି ମୋ ଲେଟର, ବୁଝିଲୁ ନା? ଜଲ୍ଦି ଦେ।
ମୁଁ ତ ସ୍କୁଲକୁ ଯାଉଥିଲି। ଏ ଲେଟର ତୁମେ ଭଗବାନଙ୍କୁ ଲେଖିଛ, ତମର ବୁଦ୍ଧି ନାହିଁ କି? ପାଗଳ କୋଟିକାର।
ଏ, ମୁଁ ଭଗବାନଙ୍କ ପାଇଁ ଏ ଲେଟର ଲେଖିନଥିଲି, ମୋ ଲଭର ପାଇଁ ଲେଖିଥିଲି। ଦେବି ଗୋଟେ, ଦେଖିବୁ ନେ ୟାକୁ।
ଆହା, ତମେ ଯାହାକୁ ଭଲ ପାଉଛ ନା, ତାକୁ ଯଦି ଏମିତି ପ୍ରପୋଜ କରିବ ତାହେଲେ ସେ କେବେ ବି ପଟିବନି। କଣ ହେଲା?
ମୁଁ ବି ଜାଣିପାରୁନି।
ରାଜବାଡ଼ି, ରାଜବାଡ଼ିରେ କିଏ ଓହ୍ଲେଇବେ? ଓହ୍ଲେଇ ଯାଅ, ଓହ୍ଲେଇ ଯାଅ, ଜଲ୍ଦି ଓହ୍ଲେଇ ଯାଅ। ରାଜବାଡ଼ି, ରାଜବାଡ଼ି ଆସିଲା, ରାଜବାଡ଼ି।
ଏଇଟା କଣ?
ମୁଁ ବି ଜାଣିନି।
ଏ ଲେଟର ମୋ ପ୍ରିୟର ଅଞ୍ଜଳି ପାଇଁ, ଯାହାକୁ ମୁଁ ବହୁତ ଭଲ ପାଏ। ତମକୁ ମୋ ପ୍ରେମ କଥା କହି ହିଁ ପାରୁନି, ଆଉ ନା ହିଁ ନଜର ମିଶେଇ ପାରୁଛି। ଅନେକ ଥର ଚେଷ୍ଟା କରିଛି ତମ ସହ କଥା ହେବା ପାଇଁ, ହେଲେ କେବେ ମୌକା ହିଁ ମିଳିନି କି କେବେ ମୁଁ ତମକୁ ମୋ ପ୍ରେମ ବିଷୟରେ ଖୋଲିକି ତମକୁ କହିପାରିବି କି ମୁଁ ତମକୁ କେତେ ଭଲ ପାଏ। ତୁମେ ମୋର ଜୀବନ ଅଞ୍ଜଳି। ମୋ ହୃଦୟରେ ତମ ପାଇଁ କେତେ ଭଲ ପାଇବା ଅଛି ମୁଁ ଶବ୍ଦରେ କେବେ ବି କହିପାରିବିନି। ଆଉ ହୁଏତ ତମେ ଜାଣିଥିବ, କାହାକୁ ଏତେ ଭଲ ପାଉଛ ହେଲେ କହିପାରିବନି, ତାହେଲେ କେତେ କଷ୍ଟ ହୁଏ। ମୁଁ ତମକୁ ବହୁତ ଭଲ ପାଏ ଅଞ୍ଜଳି, ତମ ବିନା ବଞ୍ଚି ପାରିବିନି। ତମେ ମୋର ଜୀବନ ଅଞ୍ଜଳି, I love you. ଏ ଲେଟର ମୁଁ ମୋ ରକ୍ତରେ ଲେଖିଛି ଅଞ୍ଜଳି। ଏଥିରେ ଲେଖାଥିବା ଗୋଟେ ଗୋଟେ ଶବ୍ଦ ମୋ ହୃଦୟରୁ ବାହାରିଛି। ମୁଁ ବାସ୍ ଏଇଆ ଚାହୁଁଛି, ତମେ ମୋ ପ୍ରେମକୁ ଗୋଇଠା ମାରିଦିଅନି, ନହେଲେ ମୁଁ ବଞ୍ଚି ପାରିବିନି। ତମେ ମୋ ଜୀବନ ଅଞ୍ଜଳି, ମୁଁ ସବୁବେଳେ ତମକୁ ଖୁସିରେ ରଖିବି।
ତୋର ଟୋନି, ଇଏ କିଏ ତୋତେ ଲଭ୍ ଲେଟର ଦଉଛି? ଏଇ, ତୁ ବି ତାକୁ ଭଲ ପାଉଛୁ?
ଏଇ, ମୁଁ ପ୍ରଥମରୁ କହିଛି ମୋର ପ୍ରେମ ଫ୍ରେମରେ ଇଣ୍ଟରେଷ୍ଟ ନାହିଁ।
ଧୀରେ କହ, ସିଏ ତୋତେ ଏଇଠି ପ୍ରପୋଜ କରିଛି ମାନେ ସେ ଏଇଠି କୋଉଠି ପାଖରେ ଥିବ, ତାକୁ ଖରାପ ଲାଗିବ।
ତାକୁ ଯିବାକୁ ଦେ। ମୋ ମନରେ କ'ଣ ଅଛି କ'ଣ ନାହିଁ ମୁଁ ତାକୁ କାହିଁକି କହିବି? ଏକ୍ସକ୍ୟୁଜ୍ ମି ସାର୍, ଭଗବାନଙ୍କ ରାଣ, ମତେ ତମେ ଏମିତି ହଇରାଣ କରନି। ତମେ କିଏ କ'ଣ ମୁଁ ଜମା ବି ଜାଣିନି। ମୁଁ ଆପଣଙ୍କୁ ପସନ୍ଦ ବି କେମିତି ହେଇଗଲି ମୁଁ ବି ବୁଝିପାରୁନି। ଆପଣଙ୍କ ପାଇଁ ପ୍ରେମ ସବୁ କିଛି ହେଇପାରେ, ହେଲେ ମୋ ପାଇଁ ପ୍ରେମ କିଛି ବି ନୁହଁ। ସେଇଥିପାଇଁ ଏ ପ୍ରେମକୁ ଏଇଠି ବନ୍ଦ କରିଦିଅନ୍ତୁ। ଲୁଚିକି ଅଛନ୍ତି ନା, ଲୁଚିକି ହିଁ ରୁହନ୍ତୁ। ଆଉ ଆଜି ପରଠୁ ଆପଣଙ୍କ ପ୍ରେମକୁ କେବେ ସାମ୍ନାକୁ ଆଣିବାକୁ ଚେଷ୍ଟା କରିବେନି, ପ୍ଲିଜ୍।
ଏଇ ଅଞ୍ଜଳି, କଣ ପାଇଁ କରୁଛୁ ଏସବୁ?
ଭଲ ସମୟ ଆସିବ, ଭଲ ସମୟ ଆସିବ। ଶୁକ୍ର ମହାଦଶା ପଡ଼ିବ। ତମକୁ ପସନ୍ଦ କରୁଥିବା ଝିଅ ନିଜେ ନିଜେ ଆସିକି ତମକୁ କୁଣ୍ଢେଇ ପକେଇବ। ତାପରେ କାଶ୍ମୀରୀ ମୋନାଲି ନେଇକି ତମକୁ ଥଣ୍ଡା ଥଣ୍ଡା ପବନରେ ରୋମାଞ୍ଚ କରିବ, ଏମିତିଆ ଗୀତ ବୋଲିବ ତମ ସହିତ। ଏ କଥା 100% ସତ୍ୟ, ନହେଲେ ପରୀକ୍ଷା କରିକି ଦେଖିଦିଅ।
ସିଏ ମୋତେ ପ୍ରେମ କରିବ ଆଉ ନିଜେ ଆସି କହିବ?
ହଁ, ନିଶ୍ଚିନ୍ତ।
ମୋ ଲଭ୍ ମ୍ୟାରେଜ ହବ?
ପକ୍କା ହବ।
ସେ ମୋତେ ପ୍ରେମ କରିବା ପାଇଁ ମାନିଯିବ?
No doubt.
ସେ ମୋତେ ମିଳିଯିବ ନା?
ହଁ।
ଠିକ ଅଛି, ମୁଁ ତାକୁ ଡାକୁଛି ତାହେଲେ। ଆପଣ ତାକୁ ବୁଝେଇବା ଯେ କି ଆମ ଦି ଜଣଙ୍କର ବାହାଘରଟା କରେଇ ଦିଅ। ଆସନ୍ତୁ।
ଶୁଣ, ଜଗତ ମାତା କହୁଛନ୍ତି ଇଏ ସପ୍ତାହଟା ତମର ଠିକ ଚାଲୁନି, ଆର ସପ୍ତାହରେ ଟ୍ରାଏ କର।
ଚାଲନ୍ତୁ ନା। ଆର ସପ୍ତାହ?
ହଁ।
ସେ ପର୍ଯ୍ୟନ୍ତ ତ ସେ ଆଉ କାହାର ସ୍ତ୍ରୀ ବନି ଯାଇଥିବ। ମୋ ସହିତ କ'ଣ ଘଣ୍ଟା ବାହା ହବ? ସକାଳୁ ସକାଳୁ କିଏ ମିଳିଲେନି କି ଆପଣଙ୍କୁ?
ଏଇ ବୋଉଲ।
ମୁଁ ହିଁ ମିଳିଲି ବକରା ବନିବାକୁ।
ସାର୍, କ'ଣ କରିବି, ପେଟ ପାଟଣା କଥା।
ପେଟ ପାଟଣା ପାଇଁ କାହାକୁ ବୋକା ବନେଇବ ତମେ? ତ
ସାର୍, ଛାଡ଼ି ଦିଅନ୍ତୁ ମତେ, ଛାଡ଼ି ଦିଅନ୍ତୁ। ହେ ଜଗତ ମାତା, ବଞ୍ଚେଇ ଦିଅ।
ଆଉ ଦେଖା ବି ଦବୁନି ଏଠି।
ମରିଗଲି। ଭଲ ସମୟ ଆସିବ, ଭଲ ସମୟ ଆସିବ, ତମେ ଚିନ୍ତା କରନି, ଭଲ ସମୟ ଆସିବ।
ତୋର ତ ମୁଁ ତୋର ଠିକ ଟାଇମ୍ ଆଣୁଛି, ରହିତା। ମତେ କହୁଛି ମୋର ଭଲ ସମୟ ଆସିବ। ଯୋଉଠି ସେ ମୋ ହୃଦୟର କଥା ଶୁଣୁନି, ସେଠି କୋଉ ଜ୍ୟୋତିଷ କଥା ଶୁଣିବ ସେ?
ତୁ ଝିଅ ପଟେଇବା ପାଇଁ ଏତେ ପରିଶ୍ରମ କାହିଁ କରୁଛୁ ସାଙ୍ଗ? ଯାଇକି ଗୋଟେ ଥର ଝିଅକୁ ଛୁଁ, ସେ ନିଜେ ତୋ ପଛରେ ଚାଲି ଆସିବ। ହଁ।
ଏମିତିରେ ତ ଇଏ ମୋ ସାଙ୍ଗରେ ପଟିବ ନାହିଁ। ଆ ବ୍ୟାଗ ଛଡେଇ ନଉଛି, ତାପରେ ଇଏ ମୋ ପଛେ ପଛେ ଆସିବ। ଆଉ ଏଇଟା ଠିକ ହବ। ହଁ, ହେ ମହାପ୍ରଭୁ, ମତେ ସାହାଯ୍ୟ କର।
ଚୋର ମୋ କପଡ଼ା ନେଇକି ପଳେଇଲା। ଆରେ ଆରେ
କପଡ଼ା କିଏ ବା?
ମରିଗଲେ ଆମ ଉପରେ କେସ୍ ହେଇଯିବ।
କଣ ଅଙ୍କଲ, ସବୁ ଲୋକ ତ ବ୍ୟାଗ ଚୋରି କରନ୍ତି, ଆଉ ତମେ କଣ କଲ? ଲେଡିଜ ମାନଙ୍କର ଭିତର କପଡ଼ା ଚୋରି କଲ। କିଛି କଥା ନାହିଁ, ଏବେ ତ ଚୋରି କରିଛ, ଏଇ ନିଅ, ଆକୁ ତମେ ସମ୍ଭାଳ।
କୋଉ ଭଳିଆ ବେଳ ଖରାପ ପଇଲା, ଛୁଆ ଗୁଡାକ ଥଟ୍ଟା କଲାଣି ମତେ।
Happy birthday aunty.
Thank you. ମୋ ବର୍ଥଡେ ଅଛି, ତମକୁ କିଏ କହିଲା?
ଅଙ୍କଲ।
ଅଙ୍କଲ।
ଜହ୍ନର ଆଲୋକ ଭଳି ତମେ ସବୁବେଳେ ଚମକୁଥାଅ। ତମ ଜୀବନରେ ଯେତେ ବି ଦୁଃଖ ଅଛି ସବୁ ମତେ ମିଳିଯାଉ। ତମେ ସବୁବେଳେ ବାସ୍ ସେମିତି ହସୁଥାଅ। ମୁଁ ଚାହୁଁଛି ତମ ଜୀବନରେ କେବେ କୌଣସି ଦୁଃଖ ନ ଆସୁ। Happy birthday Anjali. ଏହି ବଲୁନରେ ଯେମିତି ପବନ ଅଛି, ଠିକ୍ ସେମିତି ତମେ ମୋ ହୃଦୟରେ ଅଛ। ବଲୁନରୁ ପବନ ପଳେଇଲେ ସେ କୋଉ ବି କାମରେ ହେଇନଥାଏ। ଠିକ୍ ସେହିପରି ତମେ ମୋ ପ୍ରତିଟି ନିଶ୍ୱାସରେ ଅଛ। ତମକୁ ମୋଠୁ କେହି ବି ଅଲଗା କରିପାରିବେନି। ଯଦି ତମେ ମୋତେ ନ ମିଳ ଅଞ୍ଜଳି, ମୁଁ ସତ କହୁଛି, ମୁଁ ବଞ୍ଚି ପାରିବିନି। ମୁଁ ମୋଠୁ ଅଧିକ ତମକୁ ଚାହେଁ। ଆଉ ଦିନକୁ ଦିନ ତମ ପ୍ରତି ମୋ ଭଲ ପାଇବା ବଢ଼ି ଚାଲିଛି ଆଉ ସବୁବେଳେ ବଢ଼ୁଥିବ। କୁହନ୍ତି ସତ ପ୍ରେମ ନିଶ୍ଚୟ ମିଳିଥାଏ। ମୁଁ ବି ତମକୁ ବହୁତ ଭଲ ପାଏ ଅଞ୍ଜଳି। ବାସ୍ ତୁମ ସହ ମିଶିବାର ଅପେକ୍ଷାରେ ଅଛି ମୁଁ। ଯେଉଁଦିନ ତମେ ମୋ ଜୀବନରେ ଆସିବ, ସେଇଦିନ ମୋ ପାଇଁ ସବୁବେଳେ ଖାସ୍ ରହିବ। ମୁଁ ତମକୁ କହିପାରିବିନି ଅଞ୍ଜଳି, ତମେ ଯଦି ମୋ ଜୀବନରେ ଆସିଯିବ ତ ମୁଁ ତମକୁ ପଲକରେ ବସେଇକି ରଖିବି। And once again happy birthday Anjali.
Wow, Taj Mahal super. Anjali, ଏଇଟା ତୋତେ କିଏ ଦେଇଛି?
ଜାଣିନି ସେ କିଏ, କାହିଁକି ମୋ ପଛରେ ପଡ଼ିଛି। ଦୁନିଆରେ ଏତେ ସାରା ଝିଅ ଅଛନ୍ତି, ସିଏ ମୋ ପଛରେ କାହିଁ ପଡ଼ିଛି?
ୟାକୁ ହିଁ ତ କହନ୍ତି ଭଲ ପାଇବା। ଅଞ୍ଜଳି, ତୁ ସେ ଭଲ ପାଇବାକୁ କାହିଁକି ବୁଝିପାରୁନୁ? ଆମକୁ ଭଲ ପାଇବା ଦେଲା ଭଳି ବାପା, ମା, ଭାଇ, ଭଉଣୀ, ଜେଜେବାପା, ଜେଜେମା, ଏମାନେ ସବୁ ରକ୍ତ ସମ୍ପର୍କର। ହେଲେ ବିନା କୌଣସି ସମ୍ପର୍କରେ ଆମକୁ ଯିଏ ଦେଖିକି ଭଲ ପାଏ, ଆମେ ଯେମିତି ସେମିତି ରହିବାକୁ ଦିଏ, ତାକୁ ହିଁ ଭଲ ପାଇବା କୁହନ୍ତି। ଯୋଉ ଭାଇ ଏତେ ଭଲ ପାଏ, ବାହାଘର ପରେ ତା ସ୍ତ୍ରୀ କଥା ମାନେ ଆଉ ଭଉଣୀକୁ ଛାଡ଼ି ଦେଇଥାଏ। କିନ୍ତୁ ଏ ପୁଅ, ଯୋଉ ଝିଅକୁ ସେ ଭଲ ପାଉଛି, ଯଦି ସେ ମିଳିବନି ତାହେଲେ ସେ ମରିବାକୁ ରେଡି ଅଛି। ସେ କେବଳ ତୋର ଭଲ ପାଇବା ପାଇଁ ବଞ୍ଚିଛି ଆଉ ନିଶ୍ୱାସ ନଉଛି। ତୋର ଭାଗ୍ୟ ବହୁତ ଭଲ ଯେ ସେ ପୁଅ ତୋତେ ଭଲ ପାଉଛି। ତୁ ସବୁଠୁ ହତଭାଗିନୀ ହବୁ ଯଦି ତୁ ତା ଭଲ ପାଇବାକୁ ନ ବୁଝିପାରିଲୁ। ଯଦି ଭଲ ପାଇବା ଭଳି ଜିନିଷ ନଥାନ୍ତା, ତାହେଲେ ଏ ତାଜମହଲ ବି ନଥାନ୍ତା। ସବୁଦିନ ଆମେ ଯୋଉ ଠାକୁରଙ୍କୁ ପୂଜା କରୁଛୁ, ଯଦି ଆମେ ତାଙ୍କୁ ରାସ୍ତାରେ ପାଇବୁ, ତାଙ୍କୁ ଉଠେଇବୁ କି ନାହିଁ ଜାଣିନୁ। ଯଦି ତାଜମହଲ ମିଳିବ ତାହେଲେ ଆମେ ତାକୁ ନିଶ୍ଚୟ ଉଠେଇବୁ।
ଭଲ ପାଇବା କୌଣସି ଜାତି, ଧର୍ମ, ବର୍ଣ୍ଣରେ ପାର୍ଥକ୍ୟ ରଖେନି। ଆଉ ସେଇ ତାଜମହଲ ହେଉଛି ପ୍ରେମର ସଂକେତ। ଯାହାର ନିଜର ଭଲ ପାଇବା ଉପରେ ବିଶ୍ୱାସ ଥିବ, ସେ ତୋତେ ତାଜମହଲ ଗିଫ୍ଟ କରିବ। ଭଲ ପାଇବାରେ ଲୋକ ଧୋକା ଦିଅନ୍ତି, ହେଲେ ଭଲ ପାଇବା କେବେ ଧୋକା ହେଇନଥାଏ। ଇଏ ତାଜମହଲ ପ୍ରକୃତ ଭଲ ପାଇବାର ଚିହ୍ନ। ୟାକୁ ତୁ ଉଠେଇବୁ କି ନାହିଁ, ଏଇଟା ତୋର ନିଷ୍ପତ୍ତି। ଇଏ ତାଜମହଲ ପ୍ରକୃତ ଭଲ ପାଇବାର ଚିହ୍ନ। ୟାକୁ ତୁ ଉଠେଇବୁ କି ନାହିଁ, ଏଇଟା ତୋର ନିଷ୍ପତ୍ତି।
Happy birthday Anjali.
Thank you.
Happy birthday Anjali.
Hi.
Anjali, happy birthday Anjali.
Thank you.
Anjali, just a small gift for you.
Hi, ମତେ ଦେଖ। ଚୁ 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 ଚୁ। ଏ ନିଅ ଚକୋଲେଟ୍। ଆଜି ମୋର ବର୍ଥଡେ। ବାଏ।
ଏଇ ଅଞ୍ଜଳି, ଟିକେ ରହ। ଅଞ୍ଜଳି, କଣ କରୁଛୁ? କେତେବେଳୁ ଡାକୁଛି, ଜମା ଶୁଣୁନୁ।
କିଏ ସେ ଝିଅ ଜଣା ନାହିଁ। ସବୁ ସେ ଝିଅ ପାଇଁ ହେଇଛି।
ଜଣା ନାହିଁ ତୋତେ କଣ ହେଇଯାଇଛି।
ଯଦି ସେ ଝିଅ ମାନି ଯାଇଥାନ୍ତା ନା, ତାହେଲେ ସେ କେବେ ବି ମରିନଥାନ୍ତା। ଆଜିକାଲି ଏ ଝିଅଙ୍କୁ ଆଉ କଣ କହିବ?
ତମେ ମୋ ପ୍ରତିଟି ନିଶ୍ୱାସରେ ଅଛ। ତମକୁ ମୋଠୁ କେହି ବି ଅଲଗା କରିପାରିବେନି। ଯଦି ତମେ ମୋତେ ନ ମିଳ ଅଞ୍ଜଳି, ମୁଁ ସତ କହୁଛି, ମୁଁ ବଞ୍ଚି ପାରିବିନି। ମୁଁ ମୋଠୁ ଅଧିକ ତମକୁ ଚାହେଁ।
ଓ ନୋ,
କଣ ହେଲା ଅଞ୍ଜଳି? ଅଞ୍ଜଳି, କଣ ହେଲା?
ଇଏ ମୁଁ କଣ କରିଦେଲି?
କଥା କଣ? କଣ ହେଲା? ଅଞ୍ଜଳି, ରହିଯା। ଅଞ୍ଜଳି, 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 ରହ। ଅଞ୍ଜଳି, ଅଞ୍ଜଳି, କୁଆଡେ ଯାଉଛୁ?
କଣ ହେଲା କେଜାଣି, ଛାତ ଉପରୁ ଡେଇଁକି ମରିଗଲା।
ଜଣା ନାହିଁ ପିଲାଟା କାହିଁକି କଣ ପିଲାଟା ମରିଗଲା ଦେଖିଲୁ, ତା ଘରେ ପାଇଁ ମଲା କେଜାଣି?
କଣ ଏ ପିଲା ଗୁଡ଼ା ହଉଛନ୍ତି ଆଜିକାଲି। କଣ ମରିବା ଦରକାର ଥିଲା କଣ ଭଲ ପିଲାଟା ଦେଖାଯାଉଛି।
ଲାଗୁଛି ସେଇ ପ୍ରେମ ହେଇଥିବ, ସେଇଭଳି କଥା ହେଇଥିବ, ନହେଲେ କାହିଁକି ମରିଥାନ୍ତା?
ହାଁ, ବାହା ସାହା ହେଇନି ଗୋଟେ, ଏସବୁ ଦରକାର।
ତା ଘର କେଜାଣି? ଏ ବର୍ଷ ତାର କଣ ପିଲାଟା ଇଏ।
ଆରେ ଝିଅ, ଇଏ ତମ ପାଇଁ ମରିଗଲା ନା କଣ? ତମେ ଏମିତି ଭଲ କାହିଁକି ପାଉଛ? ଶୁଖିଲାଟାରେ ଗୋଟେ ଭେଣ୍ଡା ପୁଅ ଏଠି ମରିଗଲା।
Mohit, I'm sorry Mohit, sorry. ମୁଁ ତମ ଭଲ ପାଇବାକୁ ବୁଝିପାରିଲିନି। Sorry, I'm really sorry. ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଗଲା। I'm sorry.
ଇଏ ସେ ନୁହଁ, ଇଏ ସେ ନୁହଁ।
ଏ ଅଞ୍ଜଳି, ଇଏ କଣ କହୁଛୁ ତୁ?
ମୁଁ ତାକୁ ଦେଖିବାକୁ ଚାହୁଁଛି, ଯିଏ ମୋ ମନରେ ପ୍ରେମକୁ ଆଣିଛି।
କାହାକୁ?
ଜୀବନରେ ପ୍ରଥମ ଥର ମତେ ପ୍ରେମର ଫିଲ୍ ହେଲା, ଆଉ ଯାହାର କାରଣ ସିଏ ନିଜେ। ତାଙ୍କ ଶବ୍ଦ ମୋ କାନରେ ଗୁଞ୍ଜରିତ ହେଉଛି। ମୁଁ ଶାନ୍ତିରେ ଖାଇପାରୁନି, ଶାନ୍ତିରେ ଶୋଇ ବି ପାରୁନି। ମତେ ପ୍ରେମ ହେଇଯାଇଛି, ମୁଁ ପ୍ରେମରେ ପଡ଼ିଯାଇଛି ପ୍ରିୟା। ପ୍ରେମକୁ ଘୃଣା କରୁଥିଲି ମୁଁ, ହେଲେ ପ୍ରେମ ହେଲା ପରେ ପ୍ରତି ସେକେଣ୍ଡରେ ମୁଁ ତାଙ୍କୁ ହିଁ ଖୋଜୁଛି। ମୁଁ କେମିତି ବି କରିକି ଗୋଟିଏ ଥର ମୁଁ ତାଙ୍କୁ ଦେଖିବାକୁ ଚାହୁଁଛି।
ତୁ ଜମା ଚିନ୍ତା କରନି, ସେ ନିଶ୍ଚୟ ଆସିବ। ଚକୋଲେଟ୍ ଡେରେ ଚକୋଲେଟ୍ ଦେଇଛି, ରୋଜ ଡେରେ ତ ରୋଜ ଦବ ନା। ଯୋଉ ମଣିଷ ଏତେ ଭଲ ପାଆନ୍ତି, ଲଭର୍ସ ଡେ ଦିନ ନିଜ ଭଲ ପାଇବା କଥା ନିଶ୍ଚୟ କହିବେ।
କଣ ସେ ସତରେ ଆସିବ?
ହୁଁ, ଆସିବ। ଏବେ ଚାଲ।
ଆରେ ୟାର, ଆରେ ଶୁଣ ନା।
କ'ଣ ହେଇଛି ସାଙ୍ଗ?
ଆଜି ମୁଁ ବହୁତ ଖୁସି ସାଙ୍ଗ।
କାହିଁକି, କ'ଣ ହେଇଛି କି?
ମୋ ଖୁସିର କାରଣ ସେ ମୋ ଭଲ ପାଇବାକୁ ସ୍ୱୀକାର କରିଦେଲା। ଯଦି କୋଉ ଝିଅ ଆମକୁ ଭଲ ପାଏ ତ ଏଇଆ ଭାବିକି ଆମକୁ ଖୁସି ଲାଗେ, ଯେମିତି ତୁ କହୁଥିଲୁ ହୃଦୟକୁ ଖୁସି କରିବା ପାଇଁ ଆମର ଏକ ସାଥୀର ଆବଶ୍ୟକତା ଥାଏ, ଆଉ ତାପରେ ଆମେ ତାକୁ ଅନୁଭବ କରିଥାଉ। ମୋତେ ଆଜି ସେମିତି ଅନୁଭବ ହେଉଛି। ଆଗରୁ ମନା କରିଦେଇଥିଲା, ହେଲେ ଏବେ ଆକ୍ସେପ୍ଟ କରିଛି। ମୋତେ ବହୁତ ଖୁସି ଲାଗୁଛି ୟାର। I am happy. Oh I love you.
ସବୁ ପ୍ରେମ କରୁଥିବା ଲୋକଙ୍କ ପାଇଁ ଏ ଲଭର୍ସ ଡେ ହେଇଥାଏ, କିନ୍ତୁ ବହୁତ ପ୍ରେମ କରୁଥିବା ଲୋକଙ୍କ ପାଇଁ ଏ ଡେଥ୍ ଡେ ହେଇଥାଏ।
ମତେ ଏମିତି କିଛି ରୋଜ୍ ଦରକାର ନାହିଁ, ହେଲେ ପ୍ରେମରେ ତମେ ମତେ ରୋଜ୍ ଦବ ତ ମୁଁ ନିଶ୍ଚୟ ନେବି। ଏଇ ରୋଜ୍ ତମ ତାଜମହଲ ପାଇଁ, କିନ୍ତୁ ସେଇ ରୋଜ୍ ମୋ ପ୍ରେମ ପାଇଁ।
କଣ ଭାଇ, କଣ ଖୁସି ଲାଗୁଛ? ଲଭ୍ ଫଭ୍ ହେଇଗଲା ନା କଣ?
ଆପଣଙ୍କୁ ଏଇଟା କେମିତି ଜଣା ପଡ଼ିଲା?
ଆରେ ଏକ୍ସପିରିଏନ୍ସ ଅଛି ରେ, 70ଟା ଲଭ୍ ଷ୍ଟୋରିର ଏକ୍ସପିରିଏନ୍ସ।
70 love story?
ହଁ ରେ। ମୋ ସ୍ତ୍ରୀ କି 69 ଜଣ ପ୍ରେମ କରିକି ଛାଡ଼ିଲା ପରେ ମୁଁ 70 ନମ୍ବରରେ ତାକୁ ବାହା ହେଲି।
ସେଇଟା କେମିତି ସାର୍?
ମୋ ପାଖରେ ତା କାହାଣୀ ସରିଲା। ହେଲା ନା ନାଇଁ 70ଟାର ଏକ୍ସପିରିଏନ୍ସ? ଏବେ ବି ମୁଁ ତା ପିଛା କରି କରି ଯାଉଛି, କାଳେ ଆଉ କିଏ ତାକୁ ଭଲ ନ ପାଇଯାଉ ବୋଲି।
69 ଲୋକଙ୍କଠୁ ସେ ତ ଭଲ ପାଇବା ପାଇପାରିଛନ୍ତି ନା ସାର୍, ଏବେ ଆଉ ତାଙ୍କୁ କିଏ ଭଲ ପାଇବ?
ମାନେ?
ମାନେ ତାଙ୍କ ଲଭ୍ ଷ୍ଟୋରି ବହୁତ ବଡ଼ ସାର୍।
ହଁ
ସାର୍, ଏଇ ଗାଡ଼ିଟା କାହାର? ବହୁତ ବଢ଼ିଆ ଚାଲୁଛି।
ଆଚ୍ଛା, ଇଏ ଗାଡ଼ି ହଉଛି ମୋ ସ୍ତ୍ରୀ ମତେ ଦେଇଛି।
ଓହୋ।
ଇଏ ତାରି ଭଳିଆ ସେକେଣ୍ଡ ହ୍ୟାଣ୍ଡ ମାଲ।
ଓହୋ, ଆଚ୍ଛା।
ବହୁ ଜଣ ଲୋକ ଆକୁ ଚଲେଇଛନ୍ତି, ତାପରେ ଆସି ମୋ ପାଖକୁ ଆଇଲା। ଆଉ ଗୋଟେ ବଡ କଥା ହେଲା, ଏ ଗାଡ଼ିଟା ମୋ ସ୍ତ୍ରୀ ଭଳିଆ ବହୁତ ଷ୍ଟ୍ରଙ୍ଗ।
ଆପଣଙ୍କର କେତେଟା ପିଲା କହିଲେ?
7ଟା ପିଲା ମୋର, 7ଟା।
7ଟା ପିଲା?
ହଁ।
କେତେ ବଢ଼ିଆ କଥା ସାର୍, ଆପଣ ଏବେ ବି ଯବାନ ଅଛନ୍ତି।
ଗଛ ଯେତେ ବଡ ହଉନା କାହିଁକି, ତା ଚେର ତ ଛୋଟ ହେଇଥାଏ ନା। ସବୁ ମୋଟା ଲୋକ ଷ୍ଟ୍ରଙ୍ଗ ହେଇନଥାନ୍ତି କି ସବୁ ପତଳା ଲୋକ ୱିକ୍ ହେଇନଥାନ୍ତି।
ହଁ, ଠିକ।
ବେଳେ ବେଳେ ମଜବୁତ ଶରୀର ଥାଇ ବି ତାଙ୍କର ପିଲା ହେଇନଥାଏ, ହେଲେ ଦୁର୍ବଳିଆ ଲୋକଙ୍କର ପିଲା ହେଇଯାଇଥାଏ।
7ଟା ପିଲା ଜନ୍ମ କରିବା ମଜାକ ନୁହେଁ ସାର୍। ବାପରେ, ଜଣା ନାହିଁ କେତେଟା ରାତି ବେକାର ଯାଇଥିବ ଆପଣଙ୍କର। Sir, you are great sir, you are great.
ଆରେ ରେ ରେ, ଇଏ ଗ୍ରେଟ୍ କଣ?
ସାର୍, ରୁହନ୍ତୁ, ରୁହନ୍ତୁ ସାର୍, ରୁହନ୍ତୁ ସାର୍, ଏଇଟା ମୋ କଲେଜ ଗେଟ୍ ସାର୍, ରୁହନ୍ତୁ ସାର୍।
ଓହୋ, ଏଇ କଲେଜ କି? ଆଚ୍ଛା ହଉ।
ହଁ sir, thank you sir, bye.
Bye.
Hi Anjali.
Hi.
ତୁ ବାସ୍ ବିଶ୍ୱାସ ରଖ, ଆଜି ଦିନରେ ସେ ଯେମିତି ହେଲେ ଆସିବ। All the best.
Thanks, bye.
Bye.
Hi.
ଆରେ ଇଏ କ'ଣ? ହାଇ।
ଇଡିଏଟ୍, ଭଲ ପାଉଛୁ ତୁ ମତେ? ଏଇ, ତତେ ଭଲ ପାଇବା ପାଇଁ ଆଉ କୋଉ ଝିଅ ମିଳିଲେନି? ଏଇ, ମୁଁ କିଏ ତୁ ଭଲ ଭାବରେ ଜାଣିଛୁ ତ? ଗୋଟିଏ ଦିନରେ ମୋର ଖର୍ଚ୍ଚ ଉଠେଇବାର କାପାସିଟି ତୋର ଅଛି? ମୁଁ ଯୋଉ ଚପଲ ପିନ୍ଧିଛି ତାର ଯୋଗ୍ୟ ବି ତୁ ନୁହଁ। ଆସିଗଲା ଭଲ ପାଇବାକୁ, ଭିକାରୀ ଭଳିଆ ଗୋଟେ ରୋଜ ନେଇକି ଆସିଗଲା। ପ୍ରପୋଜ କରିବୁ ତୁ ମତେ? Get lost.
ତମେ କିଛି କହିବାକୁ ଚାହୁଁଛ?
କିଛି ବି ନୁହେଁ, ବାସ୍ ଏମିତି ହାଏ କରୁଥିଲି। Happy Valentine's Day Anjali.
Thanks. Okay, I am waiting for someone.
Madam, ଗୋଟେ କଥା କହିବାର ଥିଲା ଆପଣଙ୍କୁ। ଆପଣ ଏ କଥାକୁ ଖରାପ ଭାବିବେନି। ଗରିବ ଲୋକ କ'ଣ ପ୍ରେମ କରିପାରିବେନି କି? ଲୋ କ୍ଲାସ୍ ଲୋ କ୍ଲାସ୍ କହିଯାଉଛ, ଆପଣ କ'ଣ ଆକାଶରୁ ପଡ଼ିଛନ୍ତି କି? ପଇସା ବାଲା ପଇସାକୁ ପ୍ରେମ କରନ୍ତି ଆଉ ଗରିବ ହୃଦୟରୁ ଭଲ ପାଆନ୍ତି। ଆପଣ କେତେ ବି ପଇସା ବାଲା ହେଇଥାନ୍ତୁ, ହେଲେ ଯେତେବେଳେ ଆପଣ ଜନ୍ମ ହେଇଥିବେ ଆପଣଙ୍କ ମାକୁ ବହୁତ କଷ୍ଟ ହେଇଥିବ। ଏବେ କିଛି ଜଣା ପଡ଼ିବନି, ଆପଣ ମା ହେଲେ ହିଁ ଜାଣିପାରିବେ। ପ୍ରେମ ପାଇଁ ଜୀବନ ଦେଇଥିବା ଲୋକଙ୍କ ଉପରେ ଭରସା ନାହିଁ ଆପଣଙ୍କର, କିନ୍ତୁ ଯିଏ ପ୍ରେମର ନାଟକ କରି ଝିଅମାନଙ୍କର ଇଜ୍ଜତ ସହ ଖେଳନ୍ତି ସେମାନଙ୍କ ଉପରେ ନିଶ୍ଚୟ ଭରସା ଆସିବ। ତମେ ନୁହେଁ, ସବୁ ଝିଅ ଏମିତି ହିଁ ହେଇଥାନ୍ତି। ପ୍ରେମ କ'ଣ ହେଇଥାଏ, ପ୍ରେମର ସତ୍ୟତା କ'ଣ ହେଇଥାଏ, ପ୍ରେମ କେତେ ପବିତ୍ର ହେଇଥାଏ, ଇଏ ଆପଣମାନଙ୍କୁ ଜଣା ହିଁ ନଥିବ। ଆମେ ପୁଅମାନେ କ'ଣ କରନ୍ତି ଜାଣିଛନ୍ତି? ଏମିତି ପ୍ରପୋଜ କରିବୁ, ସେମିତି ପ୍ରପୋଜ କରିବୁ, ଏଇଆ ହିଁ ଭାବୁଥାଉ, ରାତି ସାରା ପ୍ରାକ୍ଟିସ କରୁଥାଉ। କିନ୍ତୁ ଆପଣମାନଙ୍କ ସାମ୍ନାକୁ ଆସିବା ମାତ୍ରେ ଆପଣମାନେ ଆମକୁ ଭିକାରୀ ପରି ଦେଖନ୍ତି। ମ୍ୟାଡାମ, ପ୍ରେମ କରୁଥିବା ଲୋକଙ୍କ ବିଷୟରେ ଟିକେ ଭାବନ୍ତୁ। ମୁଁ ଆପଣଙ୍କୁ ପ୍ରେମ ପାଇଁ ବାଧ୍ୟ କରୁନି। ତା ହୃଦୟରେ ଆପଣଙ୍କ ପାଇଁ ଯାହା ବି କଥା ଅଛି, ତାକୁ ଥରେ କହିବା ପାଇଁ ମୌକା ତ ଦିଅନ୍ତୁ। ଆଉ ଯଦି ଆପଣଙ୍କର ଇଚ୍ଛା ନାହିଁ, ସେ ଆପଣଙ୍କୁ ବିଲକୁଲ ହଇରାଣ କରିବନି। ଆଉ ମୋର ଗୋଟେ କଥା ମନେ ରଖିବେ, ଧନ ସମ୍ପତ୍ତି ଟଙ୍କା ବଙ୍ଗଳା ଘର ଲୋକଙ୍କଠୁ ମିଳିଯାଏ, ହେଲେ ସତ ପ୍ରେମ ନୁହେଁ। ଯଦି ଆପଣଙ୍କୁ ସତ ପ୍ରେମ ଦରକାର ନା, ତ କୋଉ ସତ ଆଶିକକୁ ନିଶ୍ଚୟ ଆପଣେଇବେ। ସରି ବ୍ରଦର, ମୁଁ ମୋ ପ୍ରେମର ଖୁସିରେ ହସିବାକୁ ଚାହୁଁଥିଲି, କିନ୍ତୁ ମୁଁ ତୋତେ କନ୍ଦେଇ ଦେଲି। ମୁଁ ତମକୁ ସେ ଝିଅ ପାଖରେ ପହଞ୍ଚାଇ ପାରିଲିନି। ମୋତେ କ୍ଷମା କରିଦେବ ବ୍ରଦର।
ତୁମେ କାହିଁକି ମୋ ଜୀବନରେ ଆସିଲ? କାହିଁକି ଆଇଲ? ପୁଣି ଦୂରକୁ ପଳେଇଲ? ମୋ ଆଖିରେ ଯୋଉ ପ୍ରେମ ଅଛି, ମୁଁ ତମ ଆଖିରେ ଦେଖିବାକୁ ଚାହୁଁଛି। ତମକୁ କଣ ମୋ ପ୍ରେମ ଦିଶୁନି କି? ତମେ ବହୁତ ଭୁଲ କଲ। ଆଜି ମୋର ଆଖି ଅଛି ସତ, ହେଲେ ମୁଁ କିଛି ବି ଦେଖିପାରୁନି। ତମେ ମତେ ବହୁତ କନ୍ଦେଇଲ। ମୁଁ ଯଦି ତମକୁ ଭେଟି ନପାରେ, ତାହେଲେ ତମକୁ ବି ବହୁତ କଷ୍ଟ ହବ। ଏମିତି ମୋ ମନ କହୁଛି। ମୁଁ ତମ ପାଇଁ ବହୁତ କାନ୍ଦୁଛି। ତମେ ଯିଏ ବି ହୁଅ, ଯେମିତି ବି ହୁଅ, ପ୍ଲିଜ ତମେ ଗୋଟିଏ ଥର ମୋ ସାମ୍ନାକୁ ଆସିଯାଅ। ତମେ ଦୂରରେ ରୁହ, କିନ୍ତୁ ବହୁତ ଦୂରକୁ ଯାଅନି, ପ୍ଲିଜ।
ଝିଅ ମିଳିବ ବୋଲି ପାର୍କକୁ ଆସିଲି, ଦେଖିଲା ବେଳକୁ ଏଠି କେହି ନାହାନ୍ତି। ମୋ ବେଳ ତ ଖରାପ। ଆଉ ରେ କିଏ ଗୋଟେ, ଇଏ କାହା ନମ୍ବର ଏଇଟା? ଏ ପ୍ରଭୁ, ଝିଅର ହେଇଥାଉ। ହ୍ୟାଲୋ।
ହ୍ୟାଲୋ ସାର୍, ମୁଁ ବିଜନେସ୍ ବାର୍ସା କହୁଛି। ଝିଅ ଦବାର ଥିଲା, ଜଲ୍ଦି ଦିଅନ୍ତୁ, 25,000 ଟଙ୍କା ଦେବି। ଆରେ ସିଏ ଛୋଟ ପିଲାଟା, କିଛି କରିପାରିବନି, ତମେ ପଇସା ନେଇଯାଅ ଆରାମସେ।
ଏ ହ୍ୟାଲୋ, କାଇଁ ବେକାରିଆ କଥା ଗୁଡ଼ା କହୁଛ ମ? ଏଠି ଝିଅ ମିଳୁନାହିଁ, ପଇସା ତତେ ଟେନସନ ପଡୁଛି। ସେଠି ମାରିକି ମୁହଁ ଫଟେଇ ଦେବେ। ଫୋନ ରଖ।
ହ୍ୟାଲୋ।
ରଙ୍ଗ ନମ୍ବର ଲଗେଇଲା ଆସିକି। ଏ 25,000 ଟଙ୍କା! ଆରେ ମୁଁ ତ ହ୍ୟାଣ୍ଡସମ୍ ଅଛି, ଆଉ ସମସ୍ତେ ତ ମତେ କହୁଛନ୍ତି। ଆଉ ଚାନ୍ସ ନେଲେ ଅସୁବିଧାଟା କ'ଣ? ଆଉ ଥରେ ଟ୍ରାଏ କରିବା। ହ୍ୟାଲୋ, ସରି ସାର୍, ଆପଣଙ୍କ କଥା କ୍ଲିୟର ଆସୁନଥିଲା। ଏବେ ମୁଁ ଠିକ୍ ଅଛି। ଓକେ, ଆପଣ ଜାଗା କୁହନ୍ତୁ, ମୁଁ ଆସିକି ପହଞ୍ଚିବି। Okay sir.
ଏ ନୂଆ ଝିଅ କିଏ ୟାର, ଆମ ଏରିଆକୁ ଆସିଛି?
ଏ ବହୁତ ସୁନ୍ଦର ଦେଖାଯାଉଛି ଭାଇ।
ଏ ତ ବହୁତ ସୁନ୍ଦର ଦେଖାଯାଉଛି। ଯିବ ନା କଣ ଯିବ କି?
ଏ ଚାଲ ହଟ, ଏଇଟା ଛତରାଟା। ମୋ ସାନ ଭାଇ ପଛେ ଏଇଠି ଅଛି। ହଁ, ଦେଖିଲେ ତ, ଏ ବହୁତ ବଳବାନ ଟୋକାଟା, ଆ ସହିତ ଲଢ଼ିବୁ? ଆଉସ୍, ଆରେ ବାପରେ, ତୁ ମୋଠୁ ମଜା ନଉଛୁ? ହଁ, ବଦମାସ କୋଉଠିକାର, ହଟ୍।
ହ୍ୟାଲୋ, କୋଉଠି ଅଛ?
ହ୍ୟାଲୋ, ମୁଁ ବା ତମକୁ ଅପେକ୍ଷା କରିଛି, କେତେବେଳେ ଆସିବ ତମେ କହିଲ?
ଆରେ ମୁଁ ଆପଣଙ୍କର ଅପେକ୍ଷା କରିଛି।
ଆଚ୍ଛା, ଓ ତମେ ସେଇଠି ଅଛ? ହାଏ, ଓ ତମେ ସେଇ ଟୋକା?
ହଁ ମୁଁ। ତମେ ତ ବହୁତ ଜବରଦସ୍ତ ଲାଗୁଛ।
ଆହା, ହୁଁ।
ତମ ମୁହଁଟା ଏତେ ବଢିଆ ଦେଖାଯାଉଛି, ମାନେ ତମ ଚେହେରା କେମିତି ହେଇଥିବ, କେତେ ମଜା ଲାଗିବ।
ଏଠି ମୁହଁ ଦେଖେଇବିନି, ସାଇଡରେ ଚାଲ ଦେଖେଇବି, ହେଲା?
ଆରେ ସୁନ୍ଦରୀ, ତମ ମୁହଁ ତ ଦେଖିବାକୁ ଚାହୁଁଛି।
ଆସ। ଆରେ ବୁଝୁନ ତମେ, ଏଠି ସବୁ ଚିହ୍ନା ଲୋକ ଠିଆ ହେଇଛନ୍ତି ମ। ଏମିତିରେ ତମେ ଦେଖିବାକୁ ବହୁତ ହ୍ୟାଣ୍ଡସମ୍, ସତ କହୁଛି ମୁଁ। କଣ ବଡି ମ ତମର, ଆଉସ୍।
ଟଚିଂ ଟଚିଂ ଟଚିଂ।
ଆଉ କୋଉ ଝିଅ ତମକୁ ଛୁଇଁ ନାହାନ୍ତି କି?
ଓହୋ, ନାଇଁ, ତମେ ସୁନ୍ଦର।
ତମେ ଖାଲି ମାଙ୍କଡ଼ ଭଳିଆ ଡେଉଁଛ ଏମିତି ଏମିତି ଏମିତି, ସେଇଥିପାଇଁ ମୁଁ ପଚାରିଲି।
ଆ
ଦେଖ, ମୁଁ ବହୁତ ସଫ୍ଟ, ତମେ ତମ କାମ କର, ଚୁପଚାପ ପଳେଇ ଯାଅ ଏଠୁ।
ଆରେ ଓହୋ ଓହୋ ଆହା ଓହୋ ହଁ
ହଁ, ଠିକ ଅଛି। ଅଧିକ ଟାଇମ୍ ଲଗେଇବନି, ଠିକ ଅଛି ନା? ହୁଁ ହୁଁ ମୋ ରାଜା। କଣ କହିଲ? ପୋଲିସ?
ଆରେ ପୋଲିସ!
ଆରେ ହାଇ, ଆରେ ହାଇ, ପଇସା ଦେଇକି ଯାବା। ହ୍ୟାଲୋ, ମାରିଦେଲା।
ସୁଷମା, ପ୍ଲିଜ ସୁଷମା, ତମେ ମତେ ଛାଡ଼ିକି ଯାଅନି।
ମୋ ପଛରେ ପଡ଼ନି।
ସୁଷମା, ମୁଁ ତମ ବିନା ବଞ୍ଚି ପାରିବିନି। ତମେ ତ କହୁଥିଲ ମତେ ଭଲ ପାଉଛ ବୋଲି, ତାହେଲେ ଆଜି ମତେ ଛାଡ଼ିକି କାହିଁକି ଯାଉଛ? ପ୍ଲିଜ ସୁଷମା।
ପ୍ଲିଜ ମୋ କଥା ଟିକେ ବୁଝ। ମୋ ଏଙ୍ଗେଜମେଣ୍ଟ ବି ଆଉ କାହା ସହ ସରିଛି।
ସୁଷମା, ତମେ ମତେ ମିଛ କହୁଛ। କାଲି କଫି ସପ୍ରେ ମୁଁ ତମକୁ ଅନ୍ୟ ଗୋଟେ ପୁଅ ସହିତ ଦେଖିଲି।
କଣ କହିଲ? ତମେ ମତେ ଫଲୋ କରୁଛ?
ନାଇଁ ନାଇଁ ସୁଷମା, ନାଇଁ, ମୋ କଥା ଶୁଣ, ମୋ କଥା ବୁଝିବାକୁ ଚେଷ୍ଟା କର।
ଏଇ ରଖ ତମ ଗିଫ୍ଟ, ଗେଟ୍ ଲଷ୍ଟ।
ସୁଷମା, ସୁଷମା, ସୁଷମା।
କ'ଣ ହେଲା ଭାଇ, କାନ୍ଦୁଛୁ କାହିଁକି? ତୋତେ ଗୋଇଠା ମାରିକି ପଳେଇଲା କି?
କାଲି ମତେ କହୁଥିଲା କି ମତେ ଭଲ ପାଉଛି ବୋଲି, ହେଲେ ଆଜି ମତେ ଛାଡ଼ିକି ଚାଲି ଯାଉଛି।
ଯିବାକୁ ଦେ ସାଙ୍ଗ, ଏ ଝିଅମାନେ ହେଇଥାନ୍ତି ହିଁ ସେମିତି।
ୟାଙ୍କ ପ୍ରକୃତି ହେଉଛି ଧୋକା ଦେବା। ତୁ ତ ଜାଣିଛୁ ନା, ସାପ ବି ଫଣା ଟେକିକି ମାରିଥାଏ, କିନ୍ତୁ ଏ ଝିଅମାନେ ନିଜ କଥାରେ ହିଁ ମାରିଦିଅନ୍ତି। ନର୍ମାଲ ପୁଅମାନଙ୍କଠୁ କେହି କ'ଣ ଝିଅ ପଟେଇକି? ଆଉ ତୁ ଯଦି ଜୀବନ ବି ଦେଇଦେବୁ, ସେ ପଟିବନି। ଆଉ ଯଦି କୋଉ ଟୋକା କାରରେ ଆସିବ ନା, ତ ତା ସହ ସେ ସାଙ୍ଗେ ସାଙ୍ଗେ ପଳେଇବ। ଆମ ଆଖିରେ ତାଙ୍କୁ ଭଲ ପାଇବା ନଜର ହିଁ ଆସେନି, କିନ୍ତୁ ସେଇଭଳିଆ ପିଲାଙ୍କ ସହ ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡରେ ପଟିଯାଆନ୍ତି। ଆଜିକାଲି ସବୁ ଝିଅ ଏମିତି କାହିଁ? ତୁ ବ୍ୟସ୍ତ ହନି ସାଙ୍ଗ। ଆଜିକାଲି ସତ ପ୍ରେମ କେବଳ ସିନେମାରେ ହିଁ ଦେଖାଯାଏ ସାଙ୍ଗ। ଏଇ ଝିଅମାନଙ୍କଠୁ ସତ ପ୍ରେମ କେବେ ବି ମିଳିପାରିବନି। ଏଇଭଳିଆ ଝିଅମାନଙ୍କୁ ଭଲ ପାଇବାରେ କ'ଣ ଫାଇଦା ଅଛି, ଯାହାକୁ ଗିଫ୍ଟ ଦେବା ପରେ ଦୌଡ଼ିକି ଆସିକି ହଗ୍ କରିବ ଆଉ I love you କହିଦେବ? ଯଦି ତୁ ଗିଫ୍ଟ ନ ଦେଇଛୁ, ସେ ସବୁ ପ୍ରେମ ଭୁଲି ଯାଆନ୍ତି। ଯଦି ତୋତେ କେବେ କଲେଜରେ ଝିଅ ମିଳିଗଲେ ନା, ତୁ ପୁରା କଲେଜରେ ଢିଣ୍ଡୋରା ପିଟିବୁ, ସବୁ ସାଙ୍ଗମାନଙ୍କୁ କହିଦେବୁ, ରାସ୍ତା ରାସ୍ତାରେ ବୁଲିବୁ। କିନ୍ତୁ ଏ ଝିଅମାନେ କାହାକୁ କିଛି ବି କୁହନ୍ତିନି, ଏମିତିକି ସେମାନଙ୍କ ବେଷ୍ଟ ଫ୍ରେଣ୍ଡକୁ ବି ନୁହେଁ। ଏଇଭଳିଆ ପ୍ରେମର କିଛି ବି ଫାଇଦା ନାହିଁ। ପ୍ରେମ ପାଇଁ ତାଜମହଲ ଆମ ଭଳି ପୁରୁଷ ହିଁ ବନେଇଥିଲେ, କିନ୍ତୁ ଝିଅମାନଙ୍କୁ କିଛି ବି ଫରକ ପଡ଼େନି।
ଝିଅ ପିଲାଙ୍କୁ ତମେ କଣ ବୋଲି ଭାବୁଛ? ହଁ, ଠିକ କହିଲ, ଏ ଦୁନିଆରେ ତାଜମହଲ କେବଳ ପୁଅ ହିଁ ବନେଇଛନ୍ତି। ତମେ ବି ଗ୍ରେଟ୍, ତମ ଲଭ୍ ଷ୍ଟୋରି ବି, ଆଉ ଆମେ ଝିଅ ପିଲା ୱେଷ୍ଟ। କଣ ଆମର ଦିଲ ନାହିଁ? ତମେ ଆଉ ପ୍ରେମକୁ ଝିଅମାନେ ହିଁ ଜନ୍ମ ଦେଇଥାନ୍ତି, କିନ୍ତୁ ପ୍ରେମ କଲା ବାଲା ଯଦି ଦୂରକୁ ପଳାଏ, କଣ ସେ ଧୋକେବାଜ ହୋଇଯାଆନ୍ତି? ତମେ ମାନେ ପ୍ରେମର ମଜାକ ଉଡଉଛ, କିନ୍ତୁ ଆମେ ପ୍ରେମ କରୁ ଆଉ ପୁରା ମନରୁ କରୁ। ଯଦି ଆମେ କୋଉ ପୁଅକୁ ଜନ୍ମ ଦଉ, ତାହେଲେ ନିଜ ପ୍ରେମିକର ନାଁ ଦଉ। ତମେ ଝିଅ ପିଲାଙ୍କୁ ଜାଣିଛ, ତମେ ପ୍ରେମ କରୁଛ ବୋଲି ବିନା ଡରରେ କହୁଛ, କିନ୍ତୁ ଝିଅ ପିଲା ସ୍ମାଇଲ୍ କରନ୍ତି ଆଉ ତାର କଥା ହଉଛି ସେ ତମକୁ ଭଲ ପାଆନ୍ତି। ଯଦି ସେ ତମ ଭଳିଆ କହିଦେବେ ଯେ ଭଲ ପାଆନ୍ତି, ତାହେଲେ ତମେ ମାନେ ତାଙ୍କୁ ଜିଇଁବା ପାଇଁକି ଦବନି। ଛୋଟ କପଡ଼ା ପିନ୍ଧିକି ମା ବାପାଙ୍କ ସାମ୍ନାକୁ ଯାଆନ୍ତିନି, କିନ୍ତୁ ପ୍ରେମ କଲାବାଲା ପ୍ରେମୀ ସାମ୍ନାକୁ ନିଶ୍ଚୟ ଯାଆନ୍ତି। ଏମିତିରେ ପଛେ ଆମ ଜୀବନରେ ଯେତେ କଷ୍ଟ ଦୁଃଖ ଆସିଯାଉ, କିନ୍ତୁ ଆମର ବିଶ୍ୱାସ ଥାଏ ଯେ ଇଏ ଆମ ଜୀବନରେ ସବୁଦିନ ପାଇଁ ରହିବ। କିନ୍ତୁ ଝିଅର ସବୁ ବିଶ୍ୱାସକୁ ଭାଙ୍ଗିଦେଇ ସେ ସବୁଦିନ ପାଇଁ ଚାଲିଯାଆନ୍ତି ଆଉ ସବୁଦିନ ପାଇଁ ତାକୁ କନ୍ଦେଇକି ଯାଆନ୍ତି। ଏଇଟା କଣ ପାଇଁ? ପ୍ରେମିକା ସେ ଦୁଃଖ ଆଉ କଷ୍ଟକୁ ସହିକି, କାହାକୁ କିଛି ନ କହିକି, ମନରେ ଥିବା ଡରକୁ ଭୟ କରି ନିଜର ଦୁଃଖକୁ କାହା ଆଗରେ କହିପାରେନି। ଯାହାକୁ ବାହା ହେଇଥାଏ ତାକୁ ବି ନୁହେଁ। ତା ହୃଦୟକୁ କେତେ କଷ୍ଟ ହେଇଥାଏ ସେ କଥା ଜାଣିଛ? ତାକୁ ପ୍ରେମିକ ଉପରେ ଭରସା ଥାଏ, କିନ୍ତୁ ତମେମାନେ ପ୍ରେମିକାକୁ ଧୋକା ଦିଅ। ପ୍ରେମରେ ଧୋକା ଖାଇସାରିଲା ପରେ ନିଜର ଗୋଟିଏ ଭୁଲ ପାଇଁ ଆଜି ବାହାର ରାସ୍ତାରେ ନିଜର ପରିଶ୍ରମ କରିକି ସେ ରୁଟି ବିକୁଥାଏ। ଆଜି ସେ ଲୋକ ସେଇଠି ଅଛନ୍ତି କେବଳ ତମମାନଙ୍କ ପାଇଁକି। ପ୍ରେମରେ ସେ ଧୋକା ଖାଇଥାଇପାରେ। ଗୋଟେ କଥା ମନେ ରଖ, ପ୍ରେମ କରିବା ପାଇଁ ଗୋଟେ ଭଲ ମନ ଦରକାର। ହେଲେ ତମେମାନେ ହିଁ ତାଙ୍କୁ ବଞ୍ଚିଥିବା ଶବ କରିଦିଅ। ଝିଅ ଥରୁଟିଏ ପ୍ରେମ କରେ ମାନେ ସେ କେବେ ବଦଳେନି। ପ୍ରେମ କଲାବାଲା ମହାନ ନୁହଁ, ବରଂ ପ୍ରେମ ହିଁ ମହାନ।
ନାଟକ କରୁଛୁ? ଝିଅମାନଙ୍କ ଭଳି ଶାଢୀ ପିନ୍ଧିକି ପୁଅମାନଙ୍କୁ ବୋକା ବନଉଛୁ? ଆରେ ରେ ରେ ରେ, ଏ ସାର୍ଟରେ ବି ଝିଅ ହେଇକି ଫଟୋ ଉଠେଇଛୁ ନା?
ନାଇଁ ମ୍ୟାଡମ, ମୁଁ ସେମିତି କରିନି। ଏ ଫିଲ୍ମ ଲୋକମାନେ ମତେ ନେଇକି ଆକ୍ଟିଂ କରେଇଲେ, ହେଲେ ପଇସା ଦେଲେନି ମ୍ୟାଡମ।
ଓ, ଫିଲ୍ମରେ ଆକ୍ଟିଂ ବି କରୁଛୁ?
ଆଜ୍ଞା, କରେ।
ତାହେଲେ କୋଉ ଆକ୍ଟିଂ କରୁଛୁ?
ସବୁ ଆକ୍ଟିଂ କରେ, ଯୋଉ ଆକ୍ଟିଂ କହିବେ ସେ ଆକ୍ଟିଂ କରିଦେବି। ଆଉ ଡ୍ୟାନ୍ସରେ ପୁରା ଧୂଳି ଉଡେଇ ଦିଏ ମୁଁ, ଆଉ ଗୀତ ବି ଠିକ ଠାକ ଗାଇଦିଏ।
ଏଇ, ବନ୍ଦ କର। ଏସବୁ କରିବା ପାଇଁ ଆହୁରି ଲୋକ ଅଛନ୍ତି। ତୁ ଗୋଟେ କାମ କର, ନ କହିକି ଯାଇକି କ୍ଷୀର ନେଇକିରି ଆ।
ଆଣିକି ଦେଲେ ଛାଡ଼ିଦେବେ ମତେ?
ହଁ, ନିଶ୍ଚୟ ଛାଡ଼ିଦେବି, ଯା।
ନ କହିଲେ ପିଲା ଛୁଆ ହଉନି, ଆକୁ କ୍ଷୀର ଆଣିକିରି ଦେବି ମୁଁ।
କଣ ଦରକାର?
ଏବେ କଣ କରିବି ମୁଁ ସବୁ? ଇଏ କେମିତି କହିବି?
କଣ ହେଲା?
ଏ ଏ ଏ
କଣ କରୁଛ ଏମିତି ଖରାପ କଥା ଗୁରା କଣ କହୁଛ?
ଆ ଆ ଆ ଆ।
ଚାଲ ଯା ଏଠୁ।
ମତେ ମାଡ଼ ଖୁଆଇକିରି ହସୁଛି।
ତମେ ଭଲ ପାଇଛ ନା, ଏତେ ଜଲ୍ଦି ଭୁଲି ପାରିବନି। ତମ ମନ ଯେତେ ମନା କରିବ, ତମ ହୃଦୟ କିନ୍ତୁ ସେତେ ଚାହିଁବ ଭଲ ପାଇବାକୁ। ଆଉ ଥରେ ଚେଷ୍ଟା କର, ସେ ନିଶ୍ଚୟ ମିଳିବ। ସେ ତମକୁ ମାରିଲା ତ କଣ ହେଲା, ସେ ତମକୁ କେବେ ବି ଭୁଲି ପାରିବନି। ଠିକ କଥା ନା?
ୟାକୁ ପିଇଲା ପରେ ଲୋକ ପୁରା ଜୀବନ ଭୁଲି ଯାଆନ୍ତି, ଗୋଟେ ଝିଅକୁ ଭୁଲି ହବନି କି? ହାଏ ପ୍ରିୟା।
ହାଏ ରଞ୍ଜିତ।
ଅଞ୍ଜଳି ଆସିନି କି?
ନାଇଁ, ଆଜି ଆସିବନି, ସେ ତା ଆଣ୍ଟି ଘରକୁ ଯାଇଛି।
କେବେ ଆସିବ ସିଏ?
ଜଣା ନାହିଁ, କିଛି କହିକି ଯାଇନି। ତାକୁ କିଛି କହିବାର ଥିଲା କି?
କିଛି ନୁହେଁ, thank you.
A Ranjit, Ranjit, college ଯିବନି କି? ହୁଁ, ଇଏ ଏଇଠି ଅଛି। ହାଏ ଅଞ୍ଜଳି।
ହାଏ।
ଆଣ୍ଟି କେମିତି ଅଛନ୍ତି ଏବେ?
ସେ ବହୁତ ଭଲ ଅଛନ୍ତି।
ଆଉ ତୋ ଆଣ୍ଟିର ପୁଅ? ହଁ ହଁ, ରାଗୁଛୁ କ'ଣ ପାଇଁ? ଏଇ ଅଞ୍ଜଳି, ଆରେ ରହ ତ, ରଞ୍ଜିତ ତୋ କଥା ପଚାରୁଥିଲା।
ରଞ୍ଜିତ ମୋ କଥା ପଚାରୁଛି? କ'ଣ କହିଲା? ରଞ୍ଜିତ ମୋ କଥା ପଚାରିଲା?
ହଁ।
କ'ଣ କହିଲା ସେ?
କାଲି ପଚାରୁଥିଲା ତୁ କଲେଜ କାହିଁ ଆସିନୁ। ମୁଁ କହିଲି ଆଣ୍ଟିଙ୍କ ଘରକୁ ଯାଇଛି, କିନ୍ତୁ ତାପରେ କ'ଣ ହେଲା କେଜାଣି ସିଏ ବି ପଳେଇଲା। ମୋତେ ତ ଲାଗୁଛି ଯୋଉ ପୁଅ ତତେ ଭଲ ପାଉଛି 100% ସେ ରଞ୍ଜିତ ହିଁ ହେଇଥିବ। I think he's in love with you.
କ'ଣ ଯିଏ ମତେ ପ୍ରେମ କରୁଛି ସେ ରଞ୍ଜିତ?
ଏଇ ଅଞ୍ଜଳି, ଆରେ ରହ ତ।
ହାଇ।
Hi.
I am sorry, ସେଦିନ ମୁଁ ତମକୁ ଜୋରେ ଜାବଡ଼ା ମାରିଲି।
It's okay.
I love you.
ତମେ କିଛି କହିଲ କି?
ନାଇଁ ନାଇଁ, ବଟ୍ କହିବାକୁ ଚାହୁଁଛି, କାଲି ତମେ ତାଜମହଲ ପାଖକୁ ଆସିପାରିବ କି? ମୋ ପାଇଁକି ଆସିଯିବ? ମତେ ତମକୁ କିଛି କହିବାର ଅଛି, ପ୍ଲିଜ୍। କାଲି ଆମ କଲେଜର ଲାଷ୍ଟ ଡେ, ତମେ ଆସିବ ନା? ଠିକ୍ ଅଛି, ଓକେ, ବାଏ।
ଶୁଣ ନା ରଞ୍ଜିତ, ତୋରି କଥା ମାନି ମୁଁ ମୋ ସାଙ୍ଗକୁ ତା ଲଭର ସହିତ ତୋ ବସର ଆଡ୍ଡାକୁ ପଠେଇଛି। ଆଉ ସବୁ ଲୋକଙ୍କୁ ସପୋର୍ଟ କରୁଛନ୍ତି ମାନେ ମୋ ସାଙ୍ଗକୁ ବି ସପୋର୍ଟ କରିବେ ନା? କିଏ ତୋ ବସ୍? ଭାଇ, କୋଉଠି ମିଳିଲାନି ସେ?
ସିଏ ମରିଗଲେ ବି ଚଳିବ, ମତେ ତ ମୋ ଭଉଣୀ ହିଁ କେବଳ ଦରକାର। ଏ ସେଇଠି ଅଛି।
ଚାଲ ଚାଲ, ଧର ତାକୁ।
ଏ
ରହିଯା, ଏ ରହିଯା କହୁଛି।
ଏ ରହ।
ରହିଯା।
ରହ।
ଏ ରହିଯା ରେ। ଏ ଛାଡ଼ିବିନି ତ, ରହିଯା।
ଛାଡ଼ିବିନି ତତେ।
ଏ
ରହିଯା।
ଆରେ ରହିଯା ରେ। ଏ କୁଆଡ଼େ ଯାଉଛୁ? ତମ ଭାଇ ଆମ ଦି ଜଣଙ୍କୁ କେବେ ବି ବଞ୍ଚିବାକୁ ଦେବେନି, ଆଉ ମୁଁ ବି ତମ ବିନା ବଞ୍ଚି ପାରିବିନି।
ମୋର ମଙ୍ଗଳସୂତ୍ର ତମ ଭାଗ୍ୟରେ ନାହିଁ।
ମୋ ଭିତରେ ବି ତମ ବିନା ବଞ୍ଚିବାର ତାକତ ନାହିଁ। ଏଇ ମଙ୍ଗଳସୂତ୍ରକୁ ତମେ ଆଉ କାହାକୁ ପିନ୍ଧିବ ତ ମୁଁ ମରିଯିବି, ସତରେ ମୁଁ ମରିଯିବି।
ଆମ ପ୍ରେମ ଜିତି ପାରିଲାନି, ଆଉ ଆମେ ଦି ଜଣ ଅଲଗା ଅଲଗା ବଞ୍ଚି ବି ପାରିବାନି। କମ୍ ସେ କମ୍ ମରି ତ ପାରିବା ନା? କମ୍ ସେ କମ୍ ମରିକି ଆମ ପ୍ରେମକୁ ତ ଅମର କରିପାରିବା ନା?
ପ୍ରେମ କେବେ ମରେ ନାହିଁ, ପ୍ରେମ ଅମର ରହେ। ଜୀବନରେ କେବେ ହାର ମାନ ନାହିଁ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲଢ଼। ହାର ମାନିବା ମୃତ୍ୟୁ ସହିତ ସମାନ, ସେଥିପାଇଁ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲଢ଼। ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲଢ଼ୁଥିବା ଲୋକକୁ ଆମେ ଯୋଦ୍ଧା ବୋଲି କହିଥାଉ। ଅସୁବିଧାରେ ସାହାଯ୍ୟ କରୁଥିବା ଲୋକକୁ ସାଙ୍ଗ କହିଥାଉ। କେହି ପ୍ରକୃତ ପ୍ରେମ କଲାବାଲା ମିଳେ ତ ସେ ଲୋକକୁ ପୂଜା କରାଯାଏ, ତାକୁ ଆମେ ପ୍ରେମିକ କହିଥାଉ। ଆଉ ଯୋଉ ଲୋକ ନିଜ ପ୍ରେମକୁ ସୁରକ୍ଷା ଦେଇପାରେନି ତାକୁ କାପୁରୁଷ କହନ୍ତି। ଏମିତିରେ ବି ତୁ ଯଦି 7 ଜନ୍ମ ଯାଏଁ ଭଲ ପାଇବୁ, ଇଏ ତୋତେ ମିଳିବେ ନାହିଁ। ସେଥିପାଇଁ 7 ଜନ୍ମର ବଚନ ଦେଇ ୟାଙ୍କ ଗଳାରେ ମଙ୍ଗଳସୂତ୍ର ପିନ୍ଧେଇ ଦେ। ତାପରେ ଇଏ 7 ଜନ୍ମ ପାଇଁ ତୋର ହେଇଯିବେ। ମନେ ରଖିଥା, ମଙ୍ଗଳସୂତ୍ର ଭଳି ପବିତ୍ର ଅନ୍ୟ କିଛି ନାହିଁ। ୟାଙ୍କୁ ଯଦି ସୁରକ୍ଷା ଦେଇପାରିବୁ ତାହେଲେ ତାଙ୍କ ଗଳାରେ ମଙ୍ଗଳସୂତ୍ର ପିନ୍ଧେଇ ଦେ।
ମାରିଦିଅ ଆକୁ।
ତୋ ଉପରେ ଭରସା କରିକି ଇଏ ତୋ ସହିତ ଏଠିକି ଆସିଛନ୍ତି। ୟାଙ୍କୁ ସୁରକ୍ଷା ଦେବା ତୋର ଦାୟିତ୍ୱ। ଏଇ, ଯିଏ ବି ମୋ ସହିତ ଶତ୍ରୁତା କରିବାକୁ ଚେଷ୍ଟା କରିଛି, ମୁଁ ତାକୁ ତାର ସଠିକ ଘର କଥା ମନେ ପକେଇ ଦେଇଛି। ଆଉ ଆଜି ପ୍ରଥମ ଥର ପ୍ରେମ ପାଇଁ ଫାଇଟ୍ କରୁଛି। ଏଥିରେ ତ ଅଲଗା ମଜା ଅଛି। ଆସେ।
ଏଇ ଚାଲ।
ତୋ ପାଖରେ ପଛେ ଯେତେ ପଇସା ଥାଉ, ହେଲେ ମନେ ରଖ, ଇଜ୍ଜତ ପଇସା ଦ୍ୱାରା କିଣା ଯାଇପାରିନଥାଏ। ଆଉ ପଇସା ସରିଗଲା ପରେ ତତେ କେହି ପଚାରିବେ ନାହିଁ। ପ୍ରେମ କରୁଥିବା ଲୋକକୁ ସାହାଯ୍ୟ କର, ତା ବଦଳରେ ଇଏ ତତେ ଆଶୀର୍ବାଦ କରିବେ। ବୁଝିଗଲୁ ନା?
ବସ୍।
ଏଇ କ୍ୟାଡବରିଜ, ଅଚାନକ ତୁ ଏଠିକି ଆସିଛୁ, କଣ କିଛି କଲେଜ ମ୍ୟାଟର ଅଛି କି?
ନାଇଁ, ଲଭ୍ ପ୍ରୋବ୍ଲେମ।
ଓ।
କାଲି ମୁଁ ମୋ ଗର୍ଲଫ୍ରେଣ୍ଡ ସହିତ ତାଜମହଲ ଦେଖିବାକୁ ଯାଉଛି ଆଉ ତାକୁ ସେଠି ପ୍ରପୋଜ ବି କରିବି।
ଏମିତି ଲାଗୁଛି ତୁ ଯେମିତି ମୁମତାଜକୁ ଭଲ ପାଇ ବସିଛୁ। କେହି ପ୍ରେମ ପାଇଁ ତାଜମହଲ କରିଥିଲା, ଆଉ ତୁ ତୋ ପ୍ରେମ ପାଇଁ ପ୍ରେମ ମହଲ କରିଦେ। All the best.
Thank you. ମୁଁ ମୋ ପ୍ରେମକୁ ଏକ୍ସପ୍ରେସ୍ କରିବା ପାଇଁ ମୁଁ ବି ତମ ମହଲକୁ ଆସୁଛି ଶାହଜାହାଁ।
ୱାଓ!
ବ୍ୟୁଟିଫୁଲ। ହାଏ ଶାହଜାହାଁ ବସ୍, କେମିତି ଅଛନ୍ତି ଆପଣ? ଆପଣଙ୍କୁ ଆପଣଙ୍କ ଗର୍ଲଫ୍ରେଣ୍ଡ ଆରାମସେ ମିଳିଗଲେ ଆଉ ସେଇଥିପାଇଁ ଆପଣ ମହଲ ବନେଇଦେଲେ। ଆଉ ଏ ମହଲ ଆଜି ବି ସତ ପ୍ରେମର ଉଦାହରଣ। ମୁଁ ବି ଆଜି ମୋ ପ୍ରେମକୁ ପ୍ରକାଶ କରିବାକୁ ଯାଉଛି। ଯଦି ମୁଁ ଯୋଗ୍ୟ ହେଇଥାନ୍ତି, ମୁଁ ବି ଗୋଟେ ମହଲ ବନେଇ ଦେଇଥାନ୍ତି, କିନ୍ତୁ ମୁଁ ଏତିକି ଯୋଗ୍ୟ ଅଛି କି ତାକୁ ମଙ୍ଗଳସୂତ୍ର ପିନ୍ଧେଇ ପାରିବି। ପ୍ରେମ କରୁଥିବା ପ୍ରତ୍ୟେକଟି ଆଶିକ ଯଦି ଯୋଗ୍ୟ ହେଇଯିବେ ନା, ଗଳି ଗଳିରେ ଏଇଭଳିଆ ମହଲ ବନିବ। ଖାଲି ଏମାନଙ୍କର ଚାଲିଯିବ ନା, ଆକାଶରେ ଏମାନେ ପ୍ରେମିକାଙ୍କ ନାଁ ଲେଖିଦେବେ। ଆଉ ଆମେ ପ୍ରେମ କରୁଥିବା ପ୍ରେମିକମାନେ ନିଜ ପ୍ରେମିକାକୁ ଏଇଠିକି ଆଣି ନିଜ ପ୍ରେମକୁ ପ୍ରକାଶ କରିଥାନ୍ତି, କାହିଁକି ନା ଏଇଟା ହେଉଛି ସିମ୍ବଲ ଅଫ ଲଭ୍। ବସ୍, ଆପଣ ପ୍ରେମ କରୁଥିବା ଲୋକଙ୍କ ପାଇଁ ଗୋଟେ ଉଦାହରଣ। ଆଉ ମୁଁ ବି ଯାହାକୁ ନିଜ ଜୀବନଠୁ ଅଧିକ ଭଲ ପାଏ, ତାକୁ ମୁଁ ଆଜି ମୋ ପ୍ରେମର ପ୍ରକାଶ କରିବି। ହଁ, କିନ୍ତୁ ମୋତେ ଟିକେ ଡର ଲାଗୁଛି। ମୁଁ ବାସ୍ ଏଇଆ ଚାହୁଁଛି କି ଆପଣ ମୋ ସାଙ୍ଗରେ ରୁହନ୍ତୁ, ଯେମିତିକି ମୁଁ ତାକୁ ସବୁ କିଛି କହିପାରିବି। ପ୍ଲିଜ୍ ମୋତେ ସପୋର୍ଟ କରିବେ ବସ୍।
ଶାହଜାହାନଙ୍କ ପ୍ରେମକୁ କେବେ ମୂଲେଇ ପାରିବେନି।
ଏଇ ତାଜମହଲକୁ ଦେଖିବା ପରେ ପ୍ରେମ କରିବାକୁ ମନ ହେଉଛି। ଅଞ୍ଜଳି, ତମେ ଏଠିକି ଆସିକି ମୋତେ କିଛି କହିବାକୁ ଚାହୁଁଥିଲ ନା?
ସେ ତମେ କିଛି କହିବାକୁ ଚାହୁଁଥିଲ?
ନାଇଁ, ଲେଡିଜ୍ ଫାର୍ଷ୍ଟ, ନହେଲେ ଆମ ଶାହଜାହାନ ବସ୍ ନାରାଜ ହେଇଯିବେ।
ସେ ମୁଁ କହିବାକୁ ଚାହୁଁଥିଲି କି
ଆରେ ଅଞ୍ଜଳି, ତୁ ଏଠି? ତୁ ତାକୁ କହିଲୁନି କି ତୋ ଏଙ୍ଗେଜମେଣ୍ଟ ଫିକ୍ସ ହେଇଯାଇଛି? ବହୁତ ଚାଲାକ, ମତେ କାହିଁ କହିଲୁନି? ତୋ ମମି ମତେ କହିଲେ। ଏଇଟା ଶୁଣିକି ମୁଁ ବହୁତ ଖୁସି ହେଇଗଲି। ଗୋଟେ କାମ କରୁଛି, ମୁଁ ସମସ୍ତଙ୍କୁ କହିଦଉଛି।
ଏଇ, ଆରେ ଶୁଣ।
ଆରେ ରହ, ମୁଁ ଆସୁଛି।
କଂଗ୍ରାଚୁଲେସନ୍ସ। ଆଜି ଏଇଠି ୟାଙ୍କ ସାମ୍ନାରେ ବହୁତ ଭଲ ଖବର ଶୁଣିଲ ତମେ। ତମ ଜୀବନରେ ଶାହଜାହାନଙ୍କ ଭଳି ପ୍ରେମ କରୁଥିବା ଲୋକ ମିଳୁ। ଏଇଟା ସତରେ ବହୁତ ପବିତ୍ର ଜାଗା। ଏଠି ସମସ୍ତଙ୍କୁ ପ୍ରେମ ମିଳିଯାଏ, ହେଲେ ମତେ ଛାଡ଼ିକି।
ତମେ କିଛି କହିବାକୁ ଚାହୁଁଥିଲ ନା?
ଏବେ ଆଉ କହିକି କିଛି ଫାଇଦା ନାହିଁ। ଆଜି ପରେ କାଲି କହିବି, କାଲିର ପରେ ପରଦିନ କହିବି। ପ୍ରେମ ଅଛି ତ ସାଙ୍ଗେ ସାଙ୍ଗେ କହିବା ଦରକାର। ଏଇଟା ତ ମୁଁ ବୁଝିଗଲି, ନହେଲେ ସବୁ ଶେଷ ହେଇଯାଏ।
କାଇଁ, ତମକୁ କ'ଣ ହେଲା?
ଆଜି ଜଣା ନାହିଁ କାହିଁକି ସେ ମୁମତାଜର ନାଁକୁ ପୁରା ଚିଲ୍ଲେଇକି କହିବାକୁ ଇଚ୍ଛା ହଉଛି, ହେଲେ ଜାଣିନି କାହିଁକି ଏ ହୃଦୟରୁ ମୁମତାଜର ନାଁ ହିଁ ବାହାରୁନି। ସବୁ ଶାହଜାହାନ ବି ହେଇପାରିବେନି ନା।
ମୁମତାଜ଼, ମୁମତାଜ଼ ଅଛନ୍ତି କି?
ସରି ଅଞ୍ଜଳି, ସେଦିନ ତୁ ମୁମତାଜ଼ ବିଷୟରେ ପଚାରୁଥିଲୁ, ହେଲେ ମୁଁ କହିନଥିଲି। ହେଲେ ମୁମତାଜ଼ ଅଛି, ହେଲେ ସେ କିଏ ସେଇଟା ବି ମୁଁ ଜାଣିନାହିଁ। ଏତିକି ଜାଣିଛି ମୁମତାଜ଼ ଆର ଜୀବନ।
ତୁ ଚୁପ୍ ହେଇଯା ନା।
ଏଇ, ଯଦି ଏମିତି ଜାଗାରେ ତୁ କଥା ଲୁଚେଇବୁ ତାହେଲେ ଠିକ ନୁହଁ। ହେଲେ ତୁ କାହିଁକି କାହା କଥା ମାନିବୁ ଯେ?
ମୁମତାଜ଼, ନାଇସ୍ ନେମ୍। ସେ କ'ଣ ହିଁ ମତେ କହିପାରିବ?
ଆକ୍ଚୁଆଲି ସିଏ
ଏଇ ଅଞ୍ଜଳି, ଆସ ନା, ତୋତେ ସମସ୍ତେ ଅପେକ୍ଷା କରିଛନ୍ତି ୱିଶ୍ କରିବେ ବୋଲି, ଆସେ।
ସୁପର ବସ୍, ତମେ ବହୁତ ଧୋକେବାଜ। ଯେମିତି ଦେଇଥିଲ ସେମିତି ନେଇଗଲ। ଧୋକେବାଜ ବସ୍। ଏଇଠି ଭଲ ପାଇବା ମିଳିବନି ତ ଆଉ କୋଉଠି ମିଳିବ? ମତେ ପ୍ରେମକୁ ଘୃଣା ଲାଗିଲାଣି। I hate you boss, I hate you. ମୋ ଡାଏରୀ, ମୋ ବୁକ୍ସ, ମା, ମା।
ରଞ୍ଜିତ, ଆରେ କଣ ହେଲା ବାବା?
ମୋ ଡାଏରୀ, ତମେ ଡାଏରୀ ଦେଖିଥିଲ କି?
ଆଚ୍ଛା, ସେ ତ ତୁ ତାଜମହଲ ଦେଖିବାକୁ ପଳେଇଥିଲୁ ତ ମତେ ଲାଗିଲା ଯେ ତୋ ବହି କାମରେ ଲାଗିବନି, ସେଥିପାଇଁ ତୋ ବାପା ତାକୁ ବିକ୍ରି କରିଦେଲେ।
ବିକିଦେଲେ?
ରଞ୍ଜିତ।
ଶୁଣନ୍ତୁ, ଶୁଣନ୍ତୁ, ମୋ ବୁକ୍ସ, ମୋ ବହି ଗୁଡ଼ା।
କୋଉ ବହି ବାବା?
ସେଇ ଯୋଉ ମୋ ବାପା ଆପଣଙ୍କୁ ବିକି ଦେଇଥିଲେ।
ଓହୋ, ହଁ ହଁ, ଦଉଛି, ସେଇଠି ଅଛି।
କୁଆଡ଼େ ଗଲା? ଶୁଣନ୍ତୁ, ଶୁଣନ୍ତୁ, ଏଥିରେ ଗୋଟେ ଡାଏରୀ ଥିଲା, ସେଟା କୁଆଡ଼େ ଗଲା ଟିକେ କହିପାରିବେ କି?
କୋଉ ଡାଏରୀ ବାବା?
ସେଥିରେ ମୁଁ ଗୋଟେ ଝିଅ ପାଇଁ, ସେଥିରେ ଗୋଟେ ଝିଅ ପାଇଁ ମୁଁ। ଏଇଟା ହଉଛି ମୋ ଡାଏରୀ।
ଆଚ୍ଛା, ଏଇଟା ନେଇଯାଅ।
ୟାର ପେଜ୍ କୁଆଡ଼େ ଗଲା?
ଏଇ ପେଜ୍? ଆରେ ସେଇ ପେଜରେ ତ ମୁଁ ତାକୁ ବାଦାମ ବାନ୍ଧିକି ଦେଲି।
ଝିଅକୁ? କୋଉ ଝିଅକୁ?
ଆରେ ଦିଦି, ମାମା, ଦିଦି ଆସିଲାଣି। ହାଇ ଦିଦି।
ହାଇ।
ଅଞ୍ଜଳି, ଅଞ୍ଜଳି, କେମିତି ରହିଲା ମା ଯାତ୍ରା? ଆଚ୍ଛା ଦେଖିଲୁ, ଏଇ କାର୍ଡ ଭିତରୁ କୋଉଟା ବେଶୀ ଭଲ ଲାଗୁଛି? ଏଇ କାର୍ଡଟା ବହୁତ ଭଲ ଲାଗୁଛି ନା? ଏ କାର୍ଡଟା ମତେ ବହୁତ ପସନ୍ଦ ଆସିଲା। ଠିକ ଲାଗୁଛି ନା? ତୁ ବହୁତ ଭାଗ୍ୟଶାଳୀ, ମୋର ସୁନା ଝିଅ। ଚାଲ ଭିତରକୁ ଆସେ।
ଦିଦି, ଡିଜାଇନ ନ ଦେଖିକି କାର୍ଡ କେମିତି ସିଲେକ୍ଟ କଲ?
ଝିଅ ନିଜ ପସନ୍ଦରେ କିଛି ବି କରନ୍ତିନି। ପ୍ରେମ କେତେବେଳେ ଆରମ୍ଭ ହୁଏ କେହି ବି ଜାଣିନଥାନ୍ତି। ପ୍ରଥମେ ପ୍ରେମ ମନରୁ ଆରମ୍ଭ ହେଇ ଆଖିରେ ସରିଯାଏ, ଆଉ କେତେବେଳେ ଆଖିରୁ ଆରମ୍ଭ ହେଇ ମନରେ ସରିଯାଏ। ମା ତା ଛୁଆକୁ 9 ମାସ ଗର୍ଭରେ ଧରିକି ରଖିଥାଏ, କିନ୍ତୁ ଗୋଟେ ପ୍ରେମିକା ତା ପ୍ରେମିକକୁ ସବୁଦିନ ପାଇଁକି ମରିବା ଯାଏଁ ତା ସାଙ୍ଗରେ ରଖିଥାଏ ସେ। ମୋ ପ୍ରେମରେ କେବଳ ତମରି ନାଁ ହିଁ ଲେଖା ଅଛି। ଜୀବନରେ ପ୍ରାଣ ଥିବା ପର୍ଯ୍ୟନ୍ତ ସେ ସବୁବେଳେ ତମରି ନାଁକୁ ହିଁ ଖୋଜିବ। ମୋର ସବୁକିଛି ତମେ ହିଁ ମୁମତାଜ଼। ଏ ଦୁନିଆରେ ତମ ବିନା ପରମିଶନରେ ପଢ଼ିଦେଲି।
ଜହ୍ନର ଆଲୋକ ଭଳି ତମେ ସବୁବେଳେ ଚମକୁଥାଅ। ତମ ଜୀବନରେ ଯେତେ ବି ଦୁଃଖ ଅଛି ସବୁ ମତେ ମିଳିଯାଉ। ତମେ ସବୁବେଳେ ବାସ୍ ସେମିତି ହସୁଥାଅ। ମୁଁ ଚାହୁଁଛି ତମ ଜୀବନରେ କେବେ କୌଣସି ଦୁଃଖ ନ ଆସୁ।
ତମେ ମୁମତାଜକୁ ଏତେ ଭଲ ପାଉଛ ମୁଁ ଜାଣିନଥିଲି। ମୁମତାଜ଼ ଭଳି ପ୍ରେମିକାକୁ ପାଇ ତମେ ବହୁତ ଖୁସି ଅଛ। ପ୍ରେମ କରୁଥିବା ମଣିଷକୁ ଜରୁରୀ ନୁହେଁ କି ତା ପ୍ରେମ ମିଳୁ। ମୁଁ ମୁମତାଜ଼ ଭଳିଆ ଗୋଟେ ମିନିଟ୍ ବି ବଞ୍ଚି ମୋ ପାଇଁ କାଫି। ତା ପାଇଁ ତମେ ଜନ୍ମ ଜନ୍ମ ପାଇଁକି ଅପେକ୍ଷା କରିବ, ଏଇଟା ପଢ଼ିଲା ପରେ ମୁଁ ଜାଣିପାରିଲି। ପ୍ରେମ ମିଳୁନି ତ ଦୁଃଖ ହଉଛି, କାହିଁକି ମିଳିଲାନି ସେଇଟା ମୁଁ ଜାଣିପାରୁଛି। ମୁଁ ତମ ମୁମତାଜ଼ ବନିବାର ହକଦାର ନୁହଁ, କିନ୍ତୁ ମୁଁ ତମ ମୁମତାଜ଼ ହେଇକି ଗୋଟିଏ ସମୟ ତମ ସହିତ ରହିବାକୁ ଚାହେଁ। ଯଦି ତମେ ହଁ କହିବ, ଗୋଟିଏ ମିନିଟ୍ ପାଇଁ ତମ ସାଥିରେ ମୁମତାଜ଼ ହେଇକି ରହିଯିବି।
ଅଞ୍ଜଳି।
ମୁଁ ଅଞ୍ଜଳି ହେଇକି ନୁହଁ, ମୁଁ ତମ ମୁମତାଜ଼ ହେଇକି ଆସିଛି। ବହୁତ ସମୟ ଅପେକ୍ଷା କରେଇଲି।
ମୁଁ ମୋ ମୁମତାଜ଼ ପାଇଁ ଅନେକ ଜନ୍ମ ଅପେକ୍ଷା କରିପାରିବି।
ତମ ମୁମତାଜ଼ ତମ ପାଖରେ ଅଛି, ତମେ କ'ଣ ଖୁସି ନୁହଁ?
ଏଇଟା ଶୁଣିକି ବହୁତ ଖୁସି ଲାଗୁଛି।
ତମ ମୁମତାଜ଼ ପାଇଁ ତମେ କ'ଣ କିଛି ବି କରିପାରିବ?
ସେ ଖାଲି ମାଗିକି ତ ଦେଖୁ, ଏଇ ଛାତିରୁ ହୃଦୟକୁ ବାହାର କରିକି ତାକୁ ଦେଇଦେବି।
ତମ ହୃଦୟ କ'ଣ ସବୁବେଳେ ମୋ ନାଁ ନଉଛି?
ତମେ କ'ଣ ଶୁଣିପାରୁନ କି?
I love you.
I love you, Anjali.
I'm sorry. ମୁଁ ତମ ସାମ୍ନାରେ ଆକ୍ଟିଂ କରିପାରିଲିନି। ଦେଖ କେମିତି ମୁଁ କାନ୍ଦି ପକେଇଲି। ସରି। ତମ କଥା ସତ, ନିଜ ପ୍ରେମ ସହିତ ଗୋଟେ ମିନିଟ୍ ବି ବଞ୍ଚିଯାଅ କାଫି, ତାପରେ ତମେ ଖୁସିରେ ମରିପାରିବ। କେବଳ ଏଇ ଗୋଟେ ମିନିଟ୍ ପାଇଁ ଆମେ ଜନ୍ମ ଜନ୍ମ ଧରି ଅପେକ୍ଷା କରିପାରିବା। ଯଦି ମୋତେ ଆର ଜନ୍ମ ମିଳିଲା, ତାହେଲେ ମୁଁ ତମ ମୁମତାଜ଼ ହେଇକି ଆସିବି। କିନ୍ତୁ ତମେ ମତେ ଥରେ ମୁମତାଜ଼ ନାମରେ ଡାକ, ଆକୁ ଶୁଣିକି ମୁଁ ବହୁତ ଖୁସି ହେଇଯିବି। ହଁ, ତମେ ତା ନାଁ ନବନି, ସେ କଥା ମୁଁ ଜାଣିଛି। ଆଜି ମୁଁ ମୁମତାଜ଼ ହେଇକି ଏ ସମୟକୁ କେବେ ବି ଭୁଲି ପାରିବିନି, କେବେ ବି ନୁହଁ।
ତମେ ଆଜି ମୋ ପାଇଁ ମୁମତାଜ଼ ବନିଛ। ମୁଁ ଏ ମୁହୂର୍ତ୍ତକୁ କେବେ ବି ଭୁଲି ପାରିବିନି। I am sorry, ମୁଁ କେବେ ବି ଭୁଲି ପାରିବିନି।
ହେଇପାରିବ ତ ମୋ ବାହାଘରକୁ ଆସିବ।
ମୁଁ ତମକୁ ଏଇଠି କଂଗ୍ରାଚୁଲେଟ୍ କରିଦେଉଛି। ତମେ ଖୁସିରେ ରୁହ, ହସୁଥାଅ, ଖୁସିରେ ତମ ଜୀବନ ବିତାଅ। ଏଇଟା ହିଁ ମୋର wish. Wish you happy married life, Anjali.
Thanks. ଯେତେବେଳେ ଖଣ୍ଡିଆ ହେଇଯାଏ ସେତେବେଳେ ଲୁହ ବୁହେ, କିନ୍ତୁ ତାଠାରୁ ବି ଅଧିକ ବହୁତ କଷ୍ଟ ହଉଛି ମତେ। ବାଏ।
କେତେ ବଢ଼ିଆ ଭଗବାନ! ଆମେ ହେଉଛୁ ଆପଣଙ୍କ ହାତର କଣ୍ଢେଇ, ଆପଣ ସେଇଠୁ ଆମକୁ ନଚାନ୍ତି। କିନ୍ତୁ ଆପଣ ଆମ ହୃଦୟର କଷ୍ଟକୁ ଜାଣିନାହାନ୍ତି। ମୋଠୁ ମୋ ପ୍ରେମକୁ ଛଡ଼େଇ ନେଲେ। ଏମିତି କି ଭୁଲ କରିଥିଲି ମୁଁ? ଆଜି ପର୍ଯ୍ୟନ୍ତ କୋଉ ପ୍ରେମ କଲାବାଲାଙ୍କୁ ତାଙ୍କ ପ୍ରେମ ମିଳି ହିଁ ନାହିଁ। ପ୍ରେମ କରୁଥିବା ଲୋକଙ୍କୁ ଯଦି କିଛି ମିଳେ, ସେଇଟା ହେଉଛି କଷ୍ଟ। ଆପଣ ଧରତୀରେ ପ୍ରେମ ବନେଇଥିଲେ କାହିଁକି? ଯଦି ତାକୁ ତା ପ୍ରେମ ଦବାର ହିଁ ନଥିଲା, ତାକୁ ପ୍ରେମ ଶିଖଉଥିଲେ କାହିଁକି? ପ୍ରେମ କରୁଥିବା ଲୋକ ପାଗଳଙ୍କ ଭଳି ବୁଲୁଥାଏ, ଆଉ ଆପଣ ସେଠି ବସିକି କେବଳ ମଜା ନିଅନ୍ତି। ସେ କଥା ଛାଡ଼ନ୍ତୁ, ଜରୁରୀ ନୁହେଁ କି ପ୍ରେମ କରୁଥିବା ଲୋକକୁ ପ୍ରେମ ମିଳିଯିବ। ମୁଁ ମୋର ପୁରା ଜୀବନ ତାକୁ ମୋ ଜୀବନଠୁ ଅଧିକ ଚାହୁଁଥିଲି।
କ'ଣ ରଞ୍ଜିତ, ଏସବୁ କ'ଣ ସାଙ୍ଗ?
ଯାହାକୁ ପ୍ରେମ କରୁଥିବ ସେ ଯଦି ମିଳିବନି ତ ସବୁ ଖୁସି କୁଆଡ଼େ ପଳାଏ। ଯେବେ କିଏ ପ୍ରେମରେ ଫେଲ୍ ହେଇଯାଏ ତ ସେ ଏମିତି ପିଇକି ହିଁ ଖରାପ ହେଇଯାଏ। କିନ୍ତୁ ସେତେବେଳେ ତାହା ଯିବା ଦୁଃଖରେ କେବଳ ଏଇ ବଟଲ ହିଁ ସାଥିରେ ଥାଏ, ଇଏ ହିଁ ତା କଷ୍ଟକୁ ବୁଝିଥାଏ।
ଏ ରଞ୍ଜିତ, ତତେ କ'ଣ ଅନ୍ୟ କେହି ଝିଅ ମିଳିବେନି ନା କ'ଣ?
ଯଦି କିଏ କାହାର ପାଳନ ପୋଷଣ କରେ ତ ସେ ତାର ମା ହେଇନଥାଏ, ଯିଏ ଜନ୍ମ ଦିଏ ସିଏ ହିଁ ହେଇଥାଏ। ଠିକ୍ ସେହିପରି ହୃଦୟରେ ବସିଥିବା ପ୍ରେମ। ଛାଡ଼, ତତେ ଏ କଥା ବୁଝା ପଡ଼ିବନି। ମତେ ତ ଲାଗୁଛି ମୋ ନିଶ୍ୱାସ ହିଁ ବନ୍ଦ ହେଇଯାଇଛି। ମତେ ଏବେ ମରିଯିବାକୁ ଇଚ୍ଛା ହେଉଛି, କାହିଁକି ନା ତା ବିନା ମୋ ଜୀବନ ଏକଦମ ଅଧୁରା ଲାଗୁଛି। ସିଏ ନୁହେଁ ତ କେହି ବି ନୁହେଁ। ହେଲେ ସେ ଆସିବ ସାଙ୍ଗ, ନିଶ୍ଚୟ ଆସିବ। ମତେ ବିଶ୍ୱାସ ଅଛି ଯେ ସେ ଆସିବ। ମୁଁ ତାର ଆସିବାର ଅପେକ୍ଷା କରିବି। ଏଇ ଆଖି ସେ ଆସିବାକୁ ଅନାଇ ରହିଛି।
ସେ ଝିଅ କିଏ? ଏବେ କ'ଣ କରିବା ସାଙ୍ଗ?
କେବେ କୋଉ ଝିଅକୁ ଏମିତି ଜବରଦସ୍ତି ପ୍ରେମ କରାଯାଇପାରିବନି, ସେ ଯାହା ବି କିଛି ହେଇଯାଉ ନା କାହିଁକି। ଜବରଦସ୍ତି ହେଇଥିବା ପ୍ରେମକୁ କେତେ ପର୍ଯ୍ୟନ୍ତ ସମ୍ଭାଳିବି ମୁଁ? ପ୍ରେମ କେବେ ବି ଜବରଦସ୍ତି ହେଇପାରିବନି।
ଦେଖ, ତୁ ଏଠି ରହିବୁ ମାନେ ପାଗଳ ହେଇଯିବୁ। ଚାଲ, କୁଆଡ଼େ ଦୂରକୁ ଟିକେ ଯିବା।
କୋଉଠିକି ଯିବି ସାଙ୍ଗ, କୋଉଠିକି ଯିବି କହ? ମୁଁ ଦୁନିଆର କୋଉ ବି କଣକୁ ଚାଲିଯାଏ, ସେ ମୋ ମନରେ ଆସିବ। ଯଦି ଜାଗା ବଦଳିଯାଏ, ପ୍ରେମ କ'ଣ ବଦଳିଯାଏ କି? ଦିନ ସାରା ଗର୍ଲଫ୍ରେଣ୍ଡର ନାଁ ଜପିବ, ସେ ମିଳିବନି ବୋଲି କହିବ, ଏମିତି ପିଲାମାନେ ହିଁ କରନ୍ତି। ସେ ମୋର ହୃଦୟରେ ବସି ସାରିଛି, ତାହାର ସେଠୁ ବାହାରିବା ଅସମ୍ଭବ। ଏ ନିଶା ବି କିଛି କାମର ନୁହେଁ। ତାହା ନିଶା ଆଗରେ ଯଦି କାହାର ବିମାରୀ ବଢ଼ିଯାଏ, ତାହେଲେ ଟ୍ରିଟମେଣ୍ଟ କରିକି କିଛି ଲାଭ ନାହିଁ। ମୁଁ ମାନୁଛି କି ମୋତେ କଷ୍ଟ ହେଉଛି, କଷ୍ଟ ହବାକୁ ଦେ ସାଙ୍ଗ, ପ୍ରେମ ଆହୁରି ବଢ଼ିବ।
ଆରେ ହ୍ୟାଲୋ, ଆରେ କେବେ ଯାଇ ତୁ ତା ପଛରେ ଏମିତି ପଡ଼ିବୁ?
ଯେ ପର୍ଯ୍ୟନ୍ତ ମୋ ଜୀବନ ଅଛି ସେଇ ପର୍ଯ୍ୟନ୍ତ ତା ପଛରେ ଦୌଡ଼ିବି। କେବେ ନା କେବେ ସେ ମୋ ପାଖକୁ ଆସିବ। ମୁଁ ଜାଣିଛି ତାକୁ ମୋ ପାଖକୁ ଆସିବାକୁ ହିଁ ପଡ଼ିବ।
ହଁ, ଆରେ ଏବେ କ'ଣ କରିବା ସାଙ୍ଗ?
ମଧୁ ସାର୍ କୋଉଠି ଥିବେ?
ଏ ଯୋଉ ଆମର ଜୀବନ ନା, ବିନା ବ୍ରେକ୍ରେ ଚାଲିଥାଏ, ଫାଷ୍ଟ ଚାଲିଥାଏ। ଯଦି ଗୋଟିଏ ବି ବଗି ଲାଇନ୍ରୁ ବାହାରିଯାଏ, ତାହେଲେ ସମ୍ପୂର୍ଣ୍ଣ ଟ୍ରେନ୍ ଲାଇନ୍ରୁ ବାହାରି ଯାଇଥାଏ। ଆଉ ଏମିତି ପିଲାମାନେ ଲକ୍ଷ୍ୟ ପଥରେ ଯିବା ସମୟରେ ପ୍ରେମରେ ପଡ଼ି ସମୟ ବର୍ବାଦ କରନ୍ତି ଆଉ ନିଜ ଲକ୍ଷ୍ୟରୁ ବାହାରି ଯାଆନ୍ତି। ଆଉ ଏଥିପାଇଁ ତମେ ମୋ କଥା ମାନ ଆଉ ତାକୁ ଭୁଲିଯାଅ।
ତାକୁ ଭୁଲିଯିବି ସେଭଳିଆ ପ୍ରେମ ନୁହେଁ ମୋର। ସାର୍, ଲୋକ ଏମିତି କାହିଁକି କୁହନ୍ତି ଯେ ଭୁଲିଯାଅ ଭୁଲିଯାଅ ତାକୁ ବୋଲି? କାହାକୁ ପ୍ରେମ କରିବା କ'ଣ ଭୁଲ କି? ଆପଣ ବି ଯେବେ କଲେଜର ଷ୍ଟୁଡେଣ୍ଟ ରହିଥିବେ ତ ଆପଣ ବି କାହାକୁ ଭଲ ପାଇଥିବେ ନିଶ୍ଚୟ। ଯଦି ଆପଣଙ୍କ ଗର୍ଲଫ୍ରେଣ୍ଡ ଆପଣଙ୍କୁ ବୁଲିକି ଦେଖିବ ତ ଆପଣଙ୍କୁ ଫିଲ୍ ହୁଏନି କି? ଯଦି ସେ ଆପଣଙ୍କଠୁ ଦୂରେଇ ଯାଇଥିବ ତ ଆପଣଙ୍କୁ ବି କଷ୍ଟ ହେଇଥିବ। ଆପଣ ବି ପ୍ରେମ କରିଛନ୍ତି ନା ସାର୍? ତ ଆପଣ ଏଇଭଳିଆ କଥା କେମିତି କହୁଛନ୍ତି ସାର୍?
ଯୋଉ ଝିଅକୁ ଆପଣ ଏତେ ଭଲ ପାଆନ୍ତି, ସେଇ ଝିଅ ଯଦି ଆସିକି ଆପଣଙ୍କୁ ତା ବାହାଘର କାର୍ଡ ଦେଇକି ଯିବ, ତାହେଲେ କେମିତି ଲାଗିବ? ଯଦି ଆପଣ ତାକୁ ଭଲ ପାଆନ୍ତି, ତାହେଲେ ୱିଶ୍ ତ ନିହାତି କରିବେ ନା?
ପ୍ରଥମରେ ଜୀବନରେ କିଛି ପୋଜିସନରେ ଆସ, ତାପରେ ତମେ ଦେଖିବ ତମ ପଛରେ ଝିଅଙ୍କର ଲାଇନ୍ ଲାଗିଯିବ।
ମାନୁଛି କି ସାର୍ ଲାଇନ୍ ଲାଗିଯିବ ବୋଲି, ହେଲେ ସେଇ ଲାଇନ୍ରେ ସେଇ ଝିଅ ନଥିବ ସାର୍। କଷ୍ଟରେ ସାଥ ଦେଇଥିବା ସାଙ୍ଗ ଆଉ ବିଦା ଦେଇଥିବା ଗୁରୁ ଆଉ ଜନ୍ମ ଦେଇଥିବା ମାଆକୁ ବି ଯଦି ଭୁଲି ହବନି, ତାହେଲେ ପ୍ରେମ କରୁଥିବା ଲୋକ ନିଜ ପ୍ରେମକୁ କେମିତି ଭୁଲି ପାରିବେ?
ତମକୁ ଗୋଟେ କଥା କହିବି, ଏ ଜୀବନଟା ହେଉଛି ଗୋଟେ ମୋବାଇଲ ପରି ଆଉ ଲଭ୍ ସିମ୍ କାର୍ଡ ଭଳିଆ। ମୋବାଇଲରେ ସିମ୍ର ଅପସନ୍ ଥାଏ, ଆମେ ସିମ୍କୁ କେତେବେଳେ କାଢ଼ିକି ବାହାର କରିପାରିବା, କିନ୍ତୁ ସିମ୍ ଏକ୍ସପାୟାରି ହେବା ପୂର୍ବରୁ ଆମେ ମୋବାଇଲ ଯଦି ଫୋପାଡ଼ି ଦେବା, ସେଇଟା ହେଉଛି ଆମର ବୋକାମି ହେବ।
ମୋ ପ୍ରେମ କୋଉ ସିମ୍ ନୁହେଁ ସାର୍ କି ତାକୁ ଫୋପାଡ଼ି ଦିଆଯିବ।
ବେଶୀ ହେଲା ପରେ ଅମୃତ ବି ବିଷ ହେଇଯାଇଥାଏ।
ବିଷ ବୋଲି ଜାଣିକି ବି ପିଇଛି ସାର୍।
ପ୍ରେମ କରିବା ବାଲାଙ୍କୁ ସୃଷ୍ଟିର ରଚୟିତା ବ୍ରହ୍ମା ବି ବୁଝେଇ ପାରିନାହାନ୍ତି, ଆଉ ଏବେ ତ ତମ ଭଳି ଭଲ ପାଉଥିବା ପିଲାଙ୍କୁ ହୁଏତ ଉପରେ ବସିଥିବା ଭଗବାନ ହିଁ ବଞ୍ଚେଇ ପାରିବେ। ଅଲ୍ the best ବେଟା।
ସାର୍, ଯଦି କିଏ ଅକର୍ମଣ୍ୟ ଥାଏ ତାହେଲେ ହାତ ଦେଇକି ଉଠାଯିବ ତାକୁ, ହେଲେ ରେସ୍ରେ ଦୌଡ଼ୁଥିବା ଲୋକକୁ ହାତ ଦେଇ ଉଠାଯାଏନି ସାର୍।
ଯେ ମରିବାକୁ ଯାଉଛି ତାକୁ ଆମେ ବଞ୍ଚେଇ ପାରିବୁ, କିନ୍ତୁ ଯେ ମରିଛି ତାକୁ ନୁହେଁ। ଯେ କଷ୍ଟ ସହିଛି ତାକୁ ହିଁ ଜଣାଥାଏ ତାକୁ ରୋଗ କ'ଣ।
ସାର୍, ଆପଣ ସିଧା ଯାଇକି ଡାହାଣକୁ ଯାଆନ୍ତୁ, ଆପଣଙ୍କ ଘର ଆସିଯିବ। ବଡ଼ ଆସିଲା ମତେ ଶିଖେଇବ ବୋଲି। ଘରେ କୋଉ ପାଳିଥିବା ପଶୁ ବି ଯଦି ହଜିଯାଏ ତ ହୃଦୟରେ ବହୁତ କଷ୍ଟ ହୁଏ, ଆଉ ଯାହାକୁ ପୁରା ହୃଦୟରୁ ଚାହୁଁଥାଅ ତ କଷ୍ଟ ହବନି କି?
ହ୍ୟାଲୋ, ହ୍ୟାଲୋ, କିଏ କୁହ? ହ୍ୟାଲୋ, କିଏ?
ତମେ ବାହା ହେବାକୁ ଚାହୁଁନ ନା?
ହାଏ ଅଞ୍ଜଳି, ମୁଁ ରଞ୍ଜିତ କହୁଥିଲି। ତମେ ମୋ ମୁମତାଜ଼ ଅଞ୍ଜଳି। ସେଦିନ ତମେ ମୋତେ ଛାଡ଼ିକି ଚାଲି ଯାଇଥିଲ, ସେବେଠୁ ମୁଁ ତମ ଆସିବା ବାଟରେ ଅପେକ୍ଷା କରିଛି। ମତେ ଏଇଟା ଭରସା ଅଛି କି କେବେ ନା କେବେ ତମେ ଫେରିକି ଆସିବ ଅଞ୍ଜଳି। ମୋ ମୁମତାଜ଼ ଆଉ କେହି ନୁହେଁ, ତମେ ହିଁ Anjali. I love you Anjali, I love you so much, I love you. Hello, hello Anjali, hello.
ତମେ ଯେତେ ବି ନାଟକ କର, ତମ ଆଖିକୁ ଦେଖିଲେ ଜଣା ପଡୁଛି ତମେ ବାହା ହବାକୁ ଚାହୁଁନ।
ହ୍ୟାଲୋ।
ଦିଦି, ପ୍ଲିଜ ତମ ମନରେ ଯିଏ ଅଛି କହିଦିଅ, ମୁଁ ତମର ଏ ଅବସ୍ଥା ଦେଖିପାରୁନି।
ଇଏ ହଉଛି ସତ ଆଶିକଙ୍କ ପ୍ରେମ। ଆଜିର ଜମାନାରେ ଲୋକ ୟାକୁ ଭଲ ପାଇବା କୁହନ୍ତି। Hello brother.
ଏ, କ'ଣ ହେଲା?
କ'ଣ କରୁଛନ୍ତି ଆପଣମାନେ?
ଆମେ ପ୍ରେମ କରୁଛୁ, ତୁ ଚାଲ ଏଠୁ।
ଦେଖାଯାଉଛି ତମ ପ୍ରେମ। ଗାଡ଼ି ଦୋହଲିବାର ସ୍ପିଡରୁ ହିଁ ଜଣାପଡୁଛି କି ତୋ ପ୍ରେମ କେତେ ଲମ୍ବା। 2 ମିନିଟର ପ୍ରେମ, ତାପରେ ସବୁ ଖତମ। ବହୁତ ବଢିଆ ଭାଇ, ଲାଗି ଚାଲ। ଯେ ପର୍ଯ୍ୟନ୍ତ ଗାଡ଼ିର ପେଟ୍ରୋଲ ନ ସରିଛି ସେ ପର୍ଯ୍ୟନ୍ତ ଗାଡ଼ି ଚଲାଉଥାଅ। ବହୁତ ବଢିଆ ବେଟା, ଲାଗି ରହ। ଏଇ ଲୋକ ୟାକୁ ପ୍ରେମ କୁହନ୍ତି। ଜଣ ଜଣଙ୍କ ସହ ଚିପକି ରହିବାକୁ ପ୍ରେମ କୁହନ୍ତି। ଏମାନେ ହଉଛନ୍ତି ଗ୍ରେଟ୍ ଲଭର୍ସ। କେତେ ବଢିଆ ଭଗବାନ, ଏଇ ଲଭର୍ସ ମାନଙ୍କର ଫୁଲ ସପୋର୍ଟ କରୁଥାଅ। କମାଲ ଆପଣ। ମୁମତାଜ଼, ତମେ ମୋ ଲାଇଫରେ ଆସିଥିଲ କାହିଁକି ଯଦି ତମକୁ ମୋ ସାଥ ଦବାର ନଥିଲା? ମୋ ଖାଲି ହୃଦୟରେ ତମେ ଏଣ୍ଟ୍ରି କଲ, ଆଉ ଯେ ପର୍ଯ୍ୟନ୍ତ ଚାହିଁଲ ତା ସହ ଖେଳିଲ, ଆଉ ପୁଣି ନ କହିକି ସେଠୁ ଚାଲି ବି ଗଲ। ମୁଁ ତମ ପ୍ରେମକୁ କେମିତି ସମ୍ଭାଳିବି? ତମେ ବାସ୍ ଏଇ କଥା ହିଁ ମତେ କୁହ କି ମୁଁ ବଞ୍ଚିବି କେମିତି, ମତେ କୁହ ନା। ତମେ ବି ସ୍ୱାର୍ଥପର ବାହାରିଲ।
ଯିଏ ଅନ୍ଧାରରେ ଜଳେ ନିଶ୍ଚୟ, ହେଲେ ଆଲୁଅ ଦିଏନି। ମତେ ଦେଖିକି ସ୍ମାଇଲ୍ କରୁଥିଲ, ଆଖିରେ ଆଖି ମିଶେଇ ପ୍ରେମରେ ଗୋଲାପ ଦେଇଥାନ୍ତ। ତମେ କହିଲ ମୋ ବାହାଘର ହଉଛି, ଏଇଟା ତ ହବାର ଥିଲା ଗୋଟେ ଦିନ। ଯାହାକୁ ଜୀବନଠୁ ବେଶୀ ଭଲ ପାଅ, ଯଦି ସେ ଛାଡ଼ିକି ଚାଲିଯାଏ ତାହେଲେ କେମିତିକା ଫିଲ୍ ହୁଏ? ଆଉ ସେଇ ଫିଲିଙ୍ଗସକୁ ମିଟେଇବା ପାଇଁ ମୁଁ ଏଇ ମଦର ସାହାରା ନେଇଛି। ଆଉ ଏଇ ମଦ ଆମର କଷ୍ଟରେ ଆମର ସାଥ ଦେଇଥାଏ। ପଇସା ବାଲା ପୁଅମାନେ କ'ଣ କରନ୍ତି କି, କଫି ପିଇବା ପାଇଁ ଝିଅମାନଙ୍କୁ ଭଲ ହୋଟେଲକୁ ଡାକନ୍ତି, ଆଖିରେ ଆଖି ମିଶେଇକି ସେମାନଙ୍କୁ ମିଛ ପ୍ରେମ କରନ୍ତି। ଝିଅମାନଙ୍କୁ ସେ ପ୍ରେମ ସତ ଲାଗେ। ଆଉ ଆମ ଭଳି ପ୍ରେମିକମାନଙ୍କର କ'ଣ, ଯେବେ ଆମକୁ ଆମ ଜୀବନରେ ପ୍ରେମ ମିଳିନଥାଏ, ଆମେ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥାଉ ଆଉ କଷ୍ଟରେ ମଦର ସାହାରା ନେଇଥାଉ। ହେଲେ ତମମାନଙ୍କୁ ଆମ ପ୍ରେମ କେବେ ବି ନଜର ହିଁ ଆସେନି। ଆମେ ଯେତେ ବି କଷ୍ଟ ପାଉଥାଉ ନା କାହିଁକି, ତମକୁ ଦେଖା ହିଁ ଯାଏନି। ଆମ ପାଇଁ ପ୍ରେମର ମାନେ ଲାଇଫ ଥାଏ। ତୁମ ପ୍ରେମ ମୋ ଜୀବନରେ ମୋ ପାଇଁ କ'ଣ ମାନେ ରଖିଥାଏ ତମକୁ ଜଣା ନାହିଁ ମୁମତାଜ଼। ପ୍ରେମରେ ଯଦି କିଛି ଫ୍ରିରେ ମିଳିଥାଏ, ସେଇଟା ହେଉଛି ଲୁହ। ମୁଁ ମଲା ପରେ ତମେ କାନ୍ଦିବ କି ନ କାନ୍ଦିବ ମୁଁ ଏଟା ଜାଣିନି ମୁମତାଜ଼, କିନ୍ତୁ ମୁଁ ତମ ବିନା ବଞ୍ଚି ପାରିବିନି। ମୁମତାଜ଼।
ଓ ଏ ପୁଅ।
ଏଇ କଣ ପିଇକିରି ବୁଲୁଛୁ କି? ଛି, ମୁମତାଜ଼ ଡାକୁଛି ମତେ। କେମିତିକା ପୁଅ ଏ କେଜାଣି? ତମ ଭାଗ୍ୟ ପୁରା ଖରାପ। ରୋଡରେ ଯୋଉ ଝିଅ ଚାଲୁଥିବ ତାକୁ ଦେଖିକି କହିବ ଭଲ ପାଉଛ ବୋଲି। ଲାଜ ଲାଗୁନି ତମକୁ? ଆସିଲା କହିଲା କଣ ନା ଭଲ ପାଉଛି। ଛି।
ସରି, ମତେ ଲାଗିଲା କି ମୋ ପ୍ରେମ ମୋ ସାମ୍ନାରେ ଅଛି ବୋଲି। I'm sorry madam. ଆପଣ କାହାକୁ ପ୍ରେମ କରିବେନି, ବହୁତ କଷ୍ଟ ହୋଇଥାଏ।
Ranjit, Ranjit.
I love you Mumtaz, I love you. ମୋ ଲଭ୍ର ଏକ୍ସପାୟରି ଡେଟ୍ ଜଲ୍ଦି ହିଁ ଆସୁଛି, ଆଉ କିଛି ଦିନ ହିଁ ବାକି ଅଛି। ପ୍ରେମିକାର ବାହାଘର ଦେଖିବାର କଷ୍ଟ କୋଉ ଶତ୍ରୁକୁ ବି ଦେବେନି ଭଗବାନ।
ବହୁତ ସୁନ୍ଦର ଲାଗୁଛୁ, ମୋର ଆଉ ନଜର ନ ଲାଗିଯାଉ।
ଜୀବନରେ ସବୁକିଛି ହାସଲ କରାଯାଇପାରିବ, ହେଲେ ଯାହାକୁ ଭଲ ପାଉଥିବ ସେ ଯଦି ଦୂରକୁ ଚାଲିଯାଏ କେବେ ହାସଲ ହେଇପାରିବନି। ତମେ ଖୁସିରେ ରୁହ, ସବୁବେଳେ ଏମିତି ରୁହ, ଏଇଟା ହିଁ ମୋର କାମନା ଆଉ ଇଏ ହିଁ ମୋର ପ୍ରାର୍ଥନା।
ହେଇ କ୍ୟାଡବରିଜ, ପ୍ରେମ କେବେ ମରିନଥାଏ, ପ୍ରେମ ଅମର ହୋଇଥାଏ। ଏମିତି ଯଦି ତୁ 7 ଜନ୍ମ ବି ଭଲ ପାଇବୁ, ଇଏ ତତେ ମିଳିବେ ନାହିଁ। ସେଥିପାଇଁ 7 ଜନ୍ମର ବଚନ ଦେଇ ତାଙ୍କ ଗଳାରେ ତୁ ମଙ୍ଗଳସୂତ୍ର ବାନ୍ଧିଦେ। ତାପରେ 7 ଜନ୍ମ ପାଇଁ ଇଏ ତୋର ହେଇଯିବେ। ମନେ ରଖ, ମଙ୍ଗଳସୂତ୍ର ଠାରୁ ପବିତ୍ର ଏ ଦୁନିଆରେ ଅନ୍ୟ କିଛି ନାହିଁ। ୟାଙ୍କୁ ଯଦି ସୁରକ୍ଷା ତୁ ଦେଇପାରିବୁ, ତାହେଲେ ମଙ୍ଗଳସୂତ୍ର ବାନ୍ଧିଦେ।
ତାଙ୍କୁ ଯଦି ସୁରକ୍ଷା ଦେଇପାରିବୁ, ତାହେଲେ ମଙ୍ଗଳସୂତ୍ର ବାନ୍ଧିଦେ।
Hi, I love you. Thank you.
Hi.
Hi.
Wish you happy married life.
Oh, thanks.
I love you, Anjali.
ହଁ।
I love you.
ହଁ।
I love you.
Thank you.
O, A joker comedy କରୁଛନ୍ତି।
ଯେମିତି ସବୁ ଫୁଟୁଥିବା ଫୁଲ ମନ୍ଦିରକୁ ଯାଇପାରେନି, ସେଇଭଳି ସବୁ ପ୍ରେମ କରୁଥିବା ଲୋକଙ୍କୁ ପ୍ରେମ ମିଳିନଥାଏ।
କନ୍ୟାକୁ ଡାକନ୍ତୁ।
ଅଞ୍ଜଳି।
ଯାଉଛି ମୁଁ, ସବୁ କିଛି ଛାଡ଼ି ଦେଇକି ଯାଉଛି। ମୋ ପ୍ରେମକୁ ମନରେ ରଖିକି, ଆଉ କାହା ହାତରୁ ମଙ୍ଗଳସୂତ୍ର ପିନ୍ଧିକି, ପାଲିଙ୍କିରେ ବସିକି ମୁଁ ଯାଉଛି। ମୁଁ କେମିତି ବଞ୍ଚିବି ତମକୁ ଛାଡ଼ିକି, କୁହ ତ ତମେ ଆଗେ। ଏବେ ମୁଁ ଏ ସମାଜର ଆଗରେ ଅଭିନୟ କରୁଛି, ନାଟକ କରୁଛି। ଏ ସମାଜ କେବଳ ମୋର ଆଉ ଗୋଟେ ଚେହେରା ହିଁ ଦେଖିବ, ଆଉ ତାକୁ ହିଁ ମଙ୍ଗଳସୂତ୍ର ପିନ୍ଧା ହବ। କିନ୍ତୁ ମୋ ମନ ସବୁବେଳେ ମୋ ପ୍ରେମକୁ ହିଁ ଝୁରୁଛି। ଏଇ ଦୁଃଖ ଆଉ କାହାକୁ ବି ଜଣା ପଡ଼ିବନି। ସବୁଦିନ ନୁହଁ, ପ୍ରତି ମୁହୂର୍ତ୍ତ ମନେ ପଡ଼ିବ। ସବୁବେଳେ ତମେ ମୋ ହୃଦୟରେ ରହିବ। ମୁଁ ତମକୁ ସବୁବେଳେ ପ୍ରେମ କରିବି। I love you, I love you, I love you, I miss you.
I love you, Anjali. ସେଇ ଫର୍ଦ୍ଦରେ ଲେଖାଥିବା ମୋ ପ୍ରେମର ଭାବନା ତମେ ବୁଝିପାରିଲନି ମୁମତାଜ଼।
ତମେ ମତେ ଛାଡ଼ିକି ପଳେଇଲ, ତମେ କୁଆଡ଼େ ଗଲ?
ଅଙ୍କଲ, ଅଙ୍କଲ, ଉଠନ୍ତୁ ଅଙ୍କଲ।
ଛୋଟୁ।
କଣ ହେଲା ଅଙ୍କଲ?
ଆଜି ମୋ ମୁମତାଜର ବାହାଘର। ଆଜି ମୁଁ ବହୁତ ଦୁଃଖରେ ଅଛି। ତମକୁ ଜଣାଅଛି, ଆଜି ସେ ବହୁତ ସୁନ୍ଦର ଦେଖାଯାଉଥିଲା।
ପ୍ଲିଜ ଅଙ୍କଲ, କୁହନ୍ତୁ ନା ଆପଣଙ୍କ ମୁମତାଜ଼ କିଏ, ଆଉ ଏବେ ସେ କୋଉଠି ଅଛନ୍ତି? ତାଙ୍କ ଭଲ ପାଇବା କେମିତି ହେଲା?
ଏହି କଥା ତ ମତେ ବି ଜଣା ନାହିଁ କି ତା ସହ ପ୍ରେମ କେବେ କେମିତି ହେଲା। ହେଲେ ସେ ଯିବା ପରେ ମୁଁ ତା ପ୍ରେମ ବୁଝିପାରିଲି।
ଅଞ୍ଜଳି, ଅଞ୍ଜଳି, ଅଞ୍ଜଳି ମା।
ଆରେ ରହିଯା ମା।
I love you, ମୁମତାଜ଼। ମୁଁ ତୁମକୁ ବହୁତ ଭଲ ପାଏ। ତୁମ ପ୍ରେମକୁ ମୁଁ 7 ଜନ୍ମ ଯାଏଁ ଭୁଲି ପାରିବିନି। ମୁଁ ସବୁ ଜନ୍ମରେ ତମ ଅପେକ୍ଷା କରିବି ମୁମତାଜ଼। ଆଉ ମତେ ଜଣା ଅଛି ତମେ ନିଶ୍ଚୟ ମିଳିବ ମତେ।
ମୁଁ ତମ ସହିତ ସବୁବେଳେ ରହିବି ନା ଶାହଜାହାଁ, ତମେ ମତେ କଥା ଦିଅ।
ମୁମତାଜ଼ ବିନା ଶାହଜାହାନ କିଛି ବି ନୁହେଁ। ଯାହାକୁ ପ୍ରେମ କରୁଛ ଆଉ ସେ ଯଦି ମିଳିବନି ତ ମରିଯିବା ହିଁ ସହଜ ଲାଗିଥାଏ, କାହିଁକି ନା ତା ବିନା ଏ ଜୀବନ କୋଉ କାମର କି? ମୋ ଆଖିର ଏ ଲୁହ ସବୁବେଳେ ତମକୁ ମନେ ପକଉଥିବ। ଯଦି ତମେ ଭୁଲିବାକୁ ବି ଚାହଁ, ଏମାନେ ତମକୁ ଭୁଲେଇବାକୁ ଦେବେନି। ଏମାନେ ତମକୁ ମନେ ପକେଇବେ କି କିଏ ଥିଲା ଯେ ତମକୁ ତା ଜୀବନଠୁ ବେଶୀ ଭଲ ପାଉଥିଲା। I love you, ମୁମତାଜ଼। I love you, ମୁମତାଜ଼।
Ranjit, Ranjit, ନା, ମତେ ଛାଡ଼ିକି ତମେ ଯାଅନି ପ୍ଲିଜ। ରଞ୍ଜିତ, ଶୁଣ, ମତେ ଛାଡ଼ିକି ଯାଅନି। ଦେଖ, ମୁଁ ଆସିଯାଇଛି। ଥରେ ମାତ୍ର ଗୋଟିଏ ଥର ମୋ ନାଁ କହିକି, ମୁମତାଜ଼ କହିକି ଡାକ ନା, ଡାକ ନା ମତେ। ମତେ ଏତେ ଭଲ ପାଅ ତମେ, ଆଉ ମୁଁ ପଳେଇ ଆସିଲି, ତାପରେ ବି ତମେ ମତେ ଛାଡ଼ିକି ଯାଉଛ। ମୋ ମନରେ ପ୍ରେମର ମହଲ ବନେଇଥିବା ଲୋକଟା କେବଳ ତମେ। ତାଜମହଲ ବନେଇଛ ତମେ। ତମ ବିନା ମୁଁ କେମିତି ବଞ୍ଚିବି କୁହ ରଞ୍ଜିତ? ଶାହଜାହାଁ ବିନା ଏ ମୁମତାଜର କଣ ମାନେ ଅଛି? ତମେ ଜନ୍ମ ନବ ତ ମୁଁ ବି ତମ ପାଇଁକି ଆଉ ଗୋଟେ ଜନ୍ମ ନେବି। ତମକୁ ସବୁବେଳେ ଏମିତି ପ୍ରେମ କରିବି। I love you, Shahjahan.
ନାହିଁ ତ ମୁମତାଜ଼ ବି ନାହିଁ।
ଆରେ ଇଏ କ'ଣ? ଏ ତ ଗୋଟିଏ ସମାଧି। ଏମାନେ ପ୍ରେମ କରିକି ସାଙ୍ଗ ହେଇ ବଞ୍ଚି ତ ପାରିଲେନି, ଏବେ କମ୍ ସେ କମ୍ ମରିବା ପରେ ଏମାନଙ୍କୁ ସାଙ୍ଗ ହେଇ ରହିବାକୁ ତ ଦିଅ। ତାଙ୍କ ପ୍ରେମ ଆଉ ଥରେ ଜନ୍ମ ହେବ। ଇଏ ଦି ଜଣ ଏ ପୃଥିବୀରେ ଆଉ ଥରେ ଜନ୍ମ ନେବେ, ନିଶ୍ଚିନ୍ତ ଜନ୍ମ ନେବେ। କାହିଁକି ନା ପ୍ରେମ କେବେ ବି ମରେନି। ଜନ୍ମ ପ୍ରେମରେ ହେଇଥାଏ ଆଉ ମୃତ୍ୟୁ ହୃଦୟରେ ହେଇଥାଏ।